ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଅପେକ୍ଷା କରିଥିଲୁ ସମୟକୁ। ସେଇ ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରୁ ପ୍ରତ୍ୟେକ ପ୍ରତିଦିନ ଭକ୍ତଙ୍କ ଭକ୍ତିର କଥାରେ ଆମେ ପାଇଥାଉ ପ୍ରଭୁଙ୍କର ଅନୁଭବ। ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି। ଅତୀତର କଥା, ଅନେକ ଘଟଣା ଦୁର୍ଘଟଣାକୁ ନେଇ, କୃପା ସାନ୍ନିଧ୍ୟକୁ ନେଇ ଭକ୍ତଙ୍କ ଠାରୁ ଜାଣିବା ତାଙ୍କର ଅନୁଭବର କଥା। ବାସ୍ତବ ମହାପ୍ରଭୁଙ୍କ ପ୍ରତି କେତେ ପ୍ରୀତି, କେତେ ଶ୍ରଦ୍ଧା, କେତେ ଅତୁଟ ବିଶ୍ୱାସ ସେ ରଖିଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ ନାଁ ଟିକେ କହିଲେ।
ମୋ ନାଁ ଅଶୋକ ଚନ୍ଦ୍ର ସାମଲ, କଟକ ଡିଷ୍ଟ୍ରିକ୍ଟ କନ୍ଦରକଣା ଗ୍ରାମରୁ ଆସିଅଛି।
ଆଉ ଆପଣଙ୍କର ତ ଦୁଃଖ କିଛି ନଥିବ କି ଶୋକ କିଛି ନଥିବ, ନାଁଟା ପରା ଅଶୋକ।
ନାଇଁ ଆଜ୍ଞା।
କ'ଣ ଅନୁଭୂତିଟି ଆଣିଛନ୍ତି ଆଜି ସନ୍ଧ୍ୟାରେ? ମହାପ୍ରଭୁଙ୍କ କଥା କହିବେ, ସେ କରୁଣା ପାଇଛନ୍ତି, କ'ଣ କହିଲେ?
ସାର୍, ମୋର 26/9/2023 ମୋର ହାର୍ଟରେ ଚାରିଟା ମୋର ବ୍ଲକ୍ ଥିଲା, ଚାରିଟା ବ୍ଲକ୍ ଥିଲା। ସେଟା ମୋ ଝିଅ କହିଲା, ଆଉ କ'ଣ କରିବା ବାପା, ନେଇକି ମୋତେ ଡାକ୍ତରକୁ ଦେଖେଇଲା। ତାପରେ ଡାକ୍ତର କହିଲେ ବହୁତ କ୍ରିଟିକାଲ ପୋଜିସନ୍। ଆଉ ମୋ କାନରେ ଖାଲି ଟିକେ ବାଜିଛି, ସେ କିନ୍ତୁ ମୋତେ କହିନାହାନ୍ତି। ମୁଁ ସେଠୁ କ'ଣ କଲି ନା, ସେଠୁ ଆଖିରୁ ମୋର ଦୁଇ ଟୋପା ଲୁହ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସେଠୁ ନେଇକି କିମ୍ସରେ ଦେଖେଇଲେ। ଦେଖେଇଲା ପରେ ସାର୍ କହିଲେ ଇମିଡ଼ିଏଟ୍ ଆଣିକି ଆଡ଼ମିସନ୍ କର। ତାପରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ ପରେ ମୋର ଟିକେ ଡାଇବେଟିସ୍ ଥିଲା, ଡାଇବେଟିସ୍ଟା ଟିକେ ଅଧିକା ହେଇଯାଇଥିଲା। 8 ଦିନ ରଖିଲେ। 26/9/2023 ମୋତେ ଅପରେସନ୍ କଲେ। ଅପରେସନ୍ ଥିଏଟରକୁ ଯିବା ପୂର୍ବରୁ ମୁଁ ମୋ ଆଖିରୁ ଦୁଇ ଟୋପା ଲୁହ ଗଳି ପଡ଼ିଲା। ମୁଁ ପ୍ରଭୁଙ୍କୁ ପୁରା ସମର୍ପଣ କରିଦେଲି, ପ୍ରଭୁ ତମେ ରଖିଲେ ରଖିବ, ତମେ ମାରିଲେ ମାରିବ। ତାପରେ ମୋତେ ଓଟିକି ନେଇକି ଗଲେ। ଓଟିକି ନେଇଗଲା ପରେ ମୋତେ ମୁଁ ଖାଲି 2ଟା ଇଞ୍ଜେକ୍ସନ୍ ଦେଇଛନ୍ତି, ମୁଁ ସେତିକି ଜାଣିଛି। ତାପରେ ଠିକ୍ 4 ଘଣ୍ଟା ଲାଗିଲା ଅପରେସନ୍। ତାପରେ ମୋତେ ଆଇସିୟୁକୁ ନେଇକି ଆସିଲେ। ଆସିଲା ପରେ ମୁଁ ମୋତେ ଯେମିତି ସେନ୍ସ ଆସିଲା, ସେଠି ମୋ ସ୍ତ୍ରୀକି ଡାକିଲେ, କହିଲେ ତମେ ଟିକେ ଆସ, ତମ ଇଏକୁ ଦେଖିବ। ଯାହା ହଉ, ସେଇଟା ମୋର ବଡ଼ ଅନୁଭୂତି। ପ୍ରଭୁଙ୍କୁ ପୁରା ଉତ୍ସର୍ଗ କରିଦେଇଥିଲି। ସେଇଟା ମୋର ସବୁ ଚାହିଁ ବଡ଼ ଅନୁଭୂତି। ଯାହା ହଉ, ଭଗବାନ ଆସିବି ଆସିବି ବୋଲି ଆସିପାରୁନଥିଲି, କର୍ମମୟ ଜୀବନ। ତେଣୁ ମୁଁ ଆଜି ବନ୍ଧୁବାନ୍ଧବ ପ୍ଲସ୍ ମୋ ସହଧର୍ମିଣୀକି ନେଇକି ଆସିଛି। ଆଉ ପ୍ରଭୁଙ୍କୁ ଗୋଟାଏ ଥର ଦେଖିଲି। ଦେଖିଲା ବେଳକୁ ବହୁତ ଭିଡ଼, ଭଲ କି ଦେଖିପାରିଲିନି। ପୁଣି ସେ ସାଇଡ଼୍କି ଯାଇକି ରହିଲି। ମୁଁ କହିଲି ନାଇଁ, ଆଉ ଥରେ ଟିକେ ନ ଦେଖିଲେ ମୋତେ ମୋ ମନ ପୁରା ହେବନି। ସେଠି ଯାଇକି ଭଲ କି ପ୍ରଭୁଙ୍କୁ, ବହୁତ ଭିଡ଼ ହେଇଥିଲା, କିନ୍ତୁ ଯାହା ହଉ ପ୍ରଭୁ ଦେଖାଦେଲେ, ପୁରା ଭଲ କି ଦେଖିଲି। ତାପରେ ମୁଁ କହିଲି ଯାହା ହଉ, ଆଜି ଟିକେ ଅନୁଭୂତି କହିବି, ସାର୍ଙ୍କ କତିରେ ଯାଇକି ଟିକେ ଅନୁଭୂତି କହିବି। ଯାହା ହଉ, ପ୍ରଥମ ପାଳି ମୋ ପ୍ରଥମ ମୋର ପଡ଼ିଗଲା, ସେଇଟା ମୋର ସବୁ ଚାହିଁ ବଡ଼ ଅନୁଭୂତି।
ଭଲ ଅନୁଭୂତିଟିଏ ରଖିଥିଲେ। ମହାବିପଦ, ଜୀବନ ପ୍ରତି ବିପଦ ଯେତେବେଳେ ଆପଣ ଶୁଣିଲେ ଇମିଡ଼ିଏଟ୍ ଆଡ଼ମିସନ୍ ଦରକାର ହେଉଛି, ସେ ଧୈର୍ଯ୍ୟ ସେ ସାହସ ମହାପ୍ରଭୁଙ୍କ ପାଇଁ ପାଇଛନ୍ତି, ଜୀବନ ବି ପାଇଛନ୍ତି ମହାପ୍ରଭୁଙ୍କ ପାଇଁ।
ଆଜ୍ଞା। ଆଜ୍ଞା।
ଭଲ ଅନୁଭୂତିଟିଏ କହିଲେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ସକାଳୁ ଦେଖେ, ଆଉ ବି ଚାକିରି କରିଛି, ଏପଟ ସେପଟ ହେଲା ପରେ ପୁଣି ସନ୍ଧ୍ୟାବେଳେ ଆସିକି ଟିକେ ଦେଖେ।
ଚାକିରି କରୁଛନ୍ତି, ସେ ପ୍ରଭୁଙ୍କ କୃପା।
ଆଜ୍ଞା। ଆଜ୍ଞା, ସବୁ ତାଙ୍କରି କୃପା
ଯାହା ସବୁ ପାଇଛନ୍ତି ବା ଆମେ ସବୁ ଯାହା ପାଉ ତାଙ୍କରି କୃପା।
ସବୁ। ଆଜ୍ଞା, ସବୁ ତାଙ୍କରି ପ୍ରଭୁଙ୍କ କୃପା।
ହଉ, ପରିବାର ସହିତ ଆହୁରି ସୁଖମୟ ଜୀବନ ଆପଣଙ୍କର ହଉ, ମହାପ୍ରଭୁ ବଞ୍ଚେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ଘଟଣାକୁ ନେଇ ରଖିଥିବା ଭକ୍ତ ଅପେକ୍ଷା କରିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଆମର କାର୍ଯ୍ୟକ୍ରମ ପରିସରକୁ। ମା ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କାଦମ୍ବିନୀ ସାମଲ। କାଦମ୍ବିନୀ ସାମଲ।
କୋଉଠୁ ଆସିଛନ୍ତି,
ମଙ୍ଗୁଲି ଟାଙ୍ଗି।
କ'ଣ ଅନୁଭୂତିଟି ଅଛି? ସେ ମନର ଦୁଃଖ କଥା, ସେ ଦୁଃଖକୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ଘଟଣା ଘଟିଲା ଆପଣଙ୍କର?
ଘରଟିଏ କରିବି ବୋଲି କରିପାରୁନଥିଲି। ଠାକୁରଙ୍କୁ ଏମିତି ସବୁବେଳେ ଡାକେ। ଡାକିଲା ବେଳକୁ ଠାକୁରଙ୍କୁ ସବୁବେଳେ କହିଲି, ମୁଁ କହିଲି, ଠାକୁର ମୋତେ ଘର ବକେଟ କରିଦିଅ। ଆଉ ଠାକୁରଙ୍କୁ ଏମିତି କହିଲା ପରେ ସେଇଠୁ ଠାକୁର ଏମିତି ସ୍ୱପ୍ନରେ ଦେଖିଲି, ମନ୍ଦିର ଦେଖୁଛି, ପତାକା ଉଡ଼ୁଛି। ତାପରେ ଠାକୁର କେମିତି କ'ଣ କରିକିରି ଘର ଆରମ୍ଭ କଲେ ମୁଁ ଜାଣିପାରୁନି। ଆଉ ଠାକୁରଙ୍କ ଇଚ୍ଛା ଅଛି ଯାହା କରିବେ। ଆଉ ଆଜିର ଗୋଟେ
ଘର ଖଣ୍ଡିଏ କରିପାରୁନଥିଲେ ବୋଲି ଦୁଃଖ ଥିଲା ମନରେ।
ଘର କଲେ କି ନାହିଁ?
ଆଜ୍ଞା, ଲିମଟାଲ ଯାକେ କରିଛି। ଠାକୁରଙ୍କୁ ଡାକୁଛି, ଛାତ ପକେଇନି, ପଇସା ପତ୍ର ନାହିଁ, ସେ ଠାକୁର ଯାହା କରିବେ ଆଉ।
କିନ୍ତୁ ବିଶ୍ୱାସ ଅଛି, ଏ ପର୍ଯ୍ୟନ୍ତ ଆସିଲାଣି ମାନେ ପୂର୍ଣ୍ଣାଙ୍ଗ ବା ପୂର୍ଣ୍ଣ କରିବେ ମହାପ୍ରଭୁ।
ହଁ, କରିବେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦବୁ, ଭଜନ ବହି। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ହରେ କୃଷ୍ଣ। ନା ଟିକେ କୁହନ୍ତୁ।
হরে কৃষ্ণ। দক্ষিণ 24 পরগনা শিয়ালদা থেকে নামখানাগামী ট্রেন লক্ষ্মীকান্তপুর থেকে আগত। পুরীধামে 10 বছর আগে এসেছিলাম।
প্রথমে আপনারা নামটি একই, শুধু নাম কি?
মদন মোহন দাস অধিকারী।
অনুভব কি আছে? জটিল পরিস্থিতি কি ছিলে, প্রভুদের কৃপা হয় আপনারা জীবন বঞ্চে, এসব ঘটনা কি হয়েছিল, অনুভব পেয়েছেন আপনারা?
রথযাত্রার সময় আমি আলিপুরদুয়ারে একটা বড় অনুষ্ঠানে যোগদান দিয়েছি, লীলা কীর্তন করি। তো ওখানে জগন্নাথের শৃঙ্গার করা, ওখানে জগন্নাথের 56 ভোগ সাজানো সব আমার করতে হয়। তো এবছর কয়েক বছর আমি বৃন্দাবন থেকে জগন্নাথের ড্রেস এনেছি, কিন্তু তার মধ্যে পিঙ্ক কালারের ড্রেসটা ছিল না। আর এবছর আমি একটু ঘুমিয়ে পড়ার পরে জগন্নাথ পিঙ্ক কালারের ড্রেস পরে আমার সম্মুখে দাঁড়িয়ে আছেন, এইটা আমার দর্শন দিয়েছেন। তারপরে সেখানে জগন্নাথ বলদেব সুভদ্রার শোয়ার ব্যবস্থাটা ছিল না, আমার সঙ্গে সঙ্গে এসে মানে শয়ন ঘরে ঢুকে পড়েছে। তখন আমি মালিককে বলি যে ওনার একটা শয়নের ব্যবস্থা করতে হবে। সঙ্গে সঙ্গে মালিক আবার শয়নের ব্যবস্থা করেছেন। জগন্নাথ দেবের চোখগুলো বড় বড় হওয়ার কারণ হচ্ছে একমাত্র হচ্ছে এই যে কলিযুগের মানুষ তো পাপ পাহাড় সমতুল্য পাপ করে, তাই বড় বড় চোখ করে সমস্ত মানুষের পাপ তাপ হরণ করে নেওয়ার জন্য তার বড় বড় চোখ।
আপনারা দুঃখ হরণ করে ভগবান।
আগে হ্যাঁ, দুঃখ হরণ করে।
হ্যাঁ, আপনারা ওইখানে জয় জগন্নাথ টিভি দেখেন আপনারা?
হ্যাঁ দেখি, হ্যাঁ দেখি, অনেকবারই দেখি, যতবারই হয় ততবারই দেখি, খুব ভালো লাগে।
হ্যাঁ, কতবার দেখেন?
জগন্নাথ তো জগতের নাথ, সেই জন্য আমি বেশি করে দেখি।
ঠিক আছে, আপনারা তো জগন্নাথদের সমর্পিত হয়ে গেছেন। জয় জয় জগন্নাথ টিভিদের একটা ভজন বই আপনাকে দেব, ধন্যবাদ দেব।
হরে কৃষ্ণ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ନା କ'ଣ ଟିକେ କୁହନ୍ତୁ ଆପଣଙ୍କର?
ସୁମତି ମଲ୍ଲିକ, ଭଦ୍ରକରୁ ଆସିଛି।
ଭଦ୍ରକ। କୋଉଦିନ ପହଞ୍ଚିଲେ?
ଆମେ କାଲି ଆସିକି ପହଞ୍ଚିଲୁ।
ଆପଣଙ୍କର ସିଆଡ଼େ ପରା କ'ଣ ବନ୍ୟା ପାଣି ପଶିଗଲାଣି?
କିଛି ନାହିଁ, ଆମେ ଆସିକି ରାସ୍ତାରେ ଦେଖି ଦେଖିକି ଆଣିନୁ, କିଛି ନାହିଁ। ବାସୁଦେବପୁର ବ୍ଲକ, ତା ଆହୁରି ତା ତଳୁ ଆସୁଛୁ।
ଭଗବାନ ବଞ୍ଚେଇ ଦେଇଛନ୍ତି, ବଡ଼ କଥା। ହଉ, କ'ଣ ଅନୁଭୂତି ମା କହିବାକୁ ଆସିଛନ୍ତି, ଭାରି ଆଗ୍ରହ, ସେ ଅନୁଭୂତି ଟିକେ କହିଲେ ଭକ୍ତଙ୍କୁ।
ଅନୁଭୂତି କହିମି, ତିନିଟା ଭଜନ ବହି ନେମି, ଗୋଟେ ତ୍ରିନାଥ ଘରକୁ ଦେମି, ଗୋଟେ ମା ତାରିଣୀକି ଦେମି, ଗୋଟେ ମୋ ପାଇଁ ନେମି।
ଅନୁଭୂତି କୁହନ୍ତୁ।
ମୋର କମ୍ଭର ବହୁ ଅସୁବିଧା ହେଇଥିଲା, ଯେତେ ମେଡ଼ିସିନ ଖାଇନି ଭଲ ନ ହେଉଥିଲା। ଏ ନିର୍ମାଲ୍ୟ ତୁଳସୀ ଖାଇଲା ବେଳକୁ ମୋର ସବୁ ଭଲ ହେଇଯାଇଛି, ଏତିକି ଆଉ।
ନାଇଁ ମ, ସେତିକିରେ ସନ୍ତୋଷ ଭକ୍ତ ହେବେନି। କମର କେତେ ବର୍ଷ ହେଲା କଷ୍ଟ ପାଇଲେ, କେତେ କଷ୍ଟ ପାଇଲେ, ସେସବୁ ଘଟଣା ଅଛି ନା?
10 ବର୍ଷ ଖଣ୍ଡେ କଷ୍ଟ ପାଇଛି, ବହୁ ମେଡ଼ିସିନ ଖାଇଛି, ବେଲ୍ଟ ବି ଦେଇଛି। ତାପରେ ଆସ୍ତେ ଆସ୍ତେ ତୁଳସୀ ନିର୍ମାଲ୍ୟ ଖାଇକି କମିଛି।
10 ବର୍ଷ ପର୍ଯ୍ୟନ୍ତ ଆପଣ ଜାଣିପାରିଲେନି ନିର୍ମାଲ୍ୟ ତୁଳସୀରେ ମୁଁ ଆରୋଗ୍ୟ ହେବି। ସେ ପ୍ରଭୁଙ୍କ ଯୋଗ, ପ୍ରଭୁ ଯେତେବେଳେ ଜଣେଇବେ। କିନ୍ତୁ 10 ବର୍ଷ ଆପଣ କଷ୍ଟ ପାଇଲେ।
ଆଜ୍ଞା, 10 ବର୍ଷ ପାଇନି କଷ୍ଟ, ତାପରେ ଯାଇ ତୁଳସୀ ନିର୍ମାଲ୍ୟ ପାଇକି ଭଲ।
ହଉ, ଆପଣ ସେଇ କଷ୍ଟରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ, ସେଇଟା ବଡ଼ କଥା। ଗୋଟେ ଭଜନ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଆପଣଙ୍କର କୁହନ୍ତୁ।
ସରସ୍ୱତୀ ନାୟକ, ଭଦ୍ରକରୁ ଆସିଛି। ସରସ୍ୱତୀ ନାୟକ, ଭଦ୍ରକରୁ ଆସିଛି।
ଜଣେ ଭଦ୍ରକରୁ ଗଲେ ମା, ତାଙ୍କରି ସାଙ୍ଗ। ହେଁ, କେତେ ଜଣ ଗାଁରୁ ଆସିଛନ୍ତି?
80 ଜଣ।
80 ଜଣ।
ବୋଲେ ବମ୍ ପାଣି।
ବୋଲ ବମ୍। ଆ ଯା ହଉ, କୋଉ କୋଉ ଜାଗାକୁ ଯିବେ, କୋଉ କୋଉ ଶିବଙ୍କ ପାଖକୁ ଯିବେ?
ଆସି ଲିଙ୍ଗରାଜର ଢାଳିକି ସେଠି ସବୁ ବୁଲାବୁଲି କରିକି ଆହୁରି ବହୁତ ଜାଗା ଯାଇକି ଏଠି ପ୍ରଭୁଙ୍କ ପାଖକୁ ଆସିଛୁ।
ଏଇଟା ପରା ପ୍ରଥମ ପାଳି।
ହଁ, ଏଇଟା ଆମ ସେପଟରେ, ଏବେ ଏଠି ପ୍ରଥମ ପାଳି। ଆମ ସେଣେ ସଂକ୍ରାନ୍ତି ପାଖରୁ, ଏଣେ ପୂର୍ଣ୍ଣମୀ ପାଖରୁ।
ଆଚ୍ଛା ଆଚ୍ଛା, ହଁ, ସେମିତି ବି ହୁଏ। ସଂକ୍ରାନ୍ତିରୁ ଶ୍ରାବଣକୁ ଧରନ୍ତି, କିଏ ପୂର୍ଣ୍ଣମୀରୁ ସଂକ୍ରାନ୍ତି ଶ୍ରାବଣକୁ ଧରନ୍ତି। କେତେ ବର୍ଷ ହେଲା ଶିବଙ୍କ ମସ୍ତକରେ ଏମିତି ଜଳଭାର ଆପଣ ଆଣୁଛନ୍ତି, ଢାଳୁଛନ୍ତି?
ମୁଁ 4 ବର୍ଷ ହେଲା।
କାହିଁ ଏମିତି ହଠାତ୍ ଶିବଙ୍କ ପ୍ରତି ଏ ଶ୍ରଦ୍ଧା ଆସିଲା?
ସବୁଦିନେ ସେଇ ହର ହରିଙ୍କି ଡାକେ, ଆଉ ସବୁ ଦୁଃଖର ବି ଶୁଣୁଛନ୍ତି।
ଶିବଙ୍କୁ ଡାକିଲେ ଯେ 4 ବର୍ଷ ହେଲା ପାଣି ଆଣୁଛନ୍ତି, ଯେ କ'ଣ ଏମିତି ଘଟଣା ଘଟିଲା, ସେ ଘଟଣାକୁ ଶିବ ସମାଧାନ କରିଛନ୍ତି, କ'ଣ ସେ ବିପଦରୁ ଉଦ୍ଧାର କରିଛନ୍ତି, କ'ଣ ହେଲା?
ବିପଦରୁ ଉଦ୍ଧାର କରୁଛନ୍ତି। ଘର ଖଣ୍ଡିଏ ଥିଲାନି କରିନି, ଗୋଟିଏ ପୁଅ, ଆଉ ପୁଅ କୋଉ କାମରେ ଲାଗିନାହିଁ। ଆଉ ପ୍ରଭୁଙ୍କ ପାଖକୁ ମାନସିକ ରଖିଥିନି ବାନା ଗୋଟେ ଦେମି, ଦେଇଦେନି ଆଜି। ପୁଣି ପୁଅ କାମରେ ଲାଗିଲେ ଆସିକି ଦେମି ଆଉ ଗୋଟେ ବାନା, ମାନସିକ ରଖିଛି।
ଇଏ ତ ଜଗନ୍ନାଥଙ୍କ କଥା କହୁଛନ୍ତି, କିନ୍ତୁ ଆପଣ ଶିବଙ୍କ ମସ୍ତକରେ ଶ୍ରାବଣର ପାଣି ଢାଳୁଛନ୍ତି। ଶିବଙ୍କ ପ୍ରତି ଏ ବିଶ୍ୱାସଟି କାହିଁକି, ପାଣି ନେବା ପାଇଁ କାହିଁକି ଆଗ୍ରହ ଆସିଲା?
ମୋର କାହିଁକି ଗୋଟେ ଆଗ୍ରହ ଆସିଲା, ମୁଁ ସବୁଦିନ ଆଗରୁ ଇଏ ହୁଏନି, ଏଇ 5-7 ବର୍ଷ ହେଲା। କିନ୍ତୁ ଶିବଙ୍କୁ ମୋର ବହୁତ ଭକ୍ତି, ଆଉ ହରିଙ୍କି ବି ବହୁତ ଭକ୍ତି।
ଜଳଭାର ଆଣିଲେ ଭାରି କଷ୍ଟ କରିବାକୁ ପଡ଼େ।
ନା, ମୁଁ ସେମିତି ଆଣୁନାହିଁ, ଗାଡ଼ିରେ ଆସୁଛୁ, ସେଇ ପୋଖରୀରୁ ବୁଡ଼େଉଛୁ, ବୁଡ଼େଇକି ଢାଳୁଛୁ। ମୁଁ ଭାର କରିକି ଆଣିନାହିଁ। ପୁଅ ଥରେ ନେଇଥିଲା ଆରଡ଼ି ପାଖକୁ ଭାର କରିକି, ଦଶମ ପରୀକ୍ଷା ଦେଇ ସାରିଲା ପରେ।
ଆପଣ ମନ ଭିତରେ ଅଛି ଶିବଙ୍କ ପାଇଁ କି ଟିକେ ସେବା କରିବା ନାଇଁ? ଅନୁଭୂତି ଯେତେବେଳେ କହୁଛନ୍ତି, ଘର ଖଣ୍ଡିଏ କରିପାରୁନଥିଲେ, ପୁଅର ସମସ୍ୟା ଥିଲା, ଚାକିରି ସମସ୍ୟା, ଏସବୁ ସମସ୍ୟାକୁ ନେଇ ଜଗନ୍ନାଥଙ୍କୁ ମଧ୍ୟ ଚିନ୍ତା କରିଛନ୍ତି, ଜଗନ୍ନାଥ ମଧ୍ୟ କରୁଣା କରିଛନ୍ତି।
ସବୁ କରିଏ, ଘର ଖଣ୍ଡେ କରିନି, ସେଇ ପ୍ରଭୁ ମୋ ଛୁଆକୁ ଲଗେଇଦେବେ କୂଳର, ତାଙ୍କ ଉପରେ ମୋର ସବୁ ଭରସା ଅଛି। ମୋର କିଛି ଟିକେ ହେଲେ ମୁଁ ସେଇ ପ୍ରଭୁଙ୍କୁ ଡାକେ, ସେଇ ହରିଙ୍କି ଡାକେ ମୁଁ, ପ୍ରଭୁ ଜଗାରେ ତୁ ମୋର ଭରସା, ଆଉ କେହି ମୋର ଭରସା ନାହିଁ।
ସମସ୍ତେ ସେଇଆ, ଯେତେବେଳେ କିଛି ଅସୁବିଧା ହେଲା ମହାପ୍ରଭୁ ଅଛନ୍ତି, ଏ ଭାବଟି ଆସିବା ହିଁ ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୋର ଜୟ ଜଗନ୍ନାଥ। ମୋତେ କହନ୍ତି ଜୟ ଜଗନ୍ନାଥ ଟିଭି ବାଲା, ସେଠି ଆମ ଭାଇ ହରିଆ ଲୋକ ସବୁ କହନ୍ତି। କିନ୍ତୁ ମୁଁ ସବୁଦିନ ଜୟ ଜଗନ୍ନାଥ, ମୁଁ ନ ଦେଖିନେ ମୋ ମନ ଗୁଡ଼େଇ ହବ, ମୋତେ ଭଲ ଲାଗିବନି। ଟିଭିର ଦେଖେ, ମୋବାଇଲର ଦେଖେ, ସବୁଥିରେ ଦେଖେ।
ମନର ଶାନ୍ତି ପ୍ରଭୁ ଦର୍ଶନରେ ସେମିତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ସବିତା ଜେନା, ଗୁଣୁପୁର, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଗୋଟେ ଗୁଣୁପୁର ଅଛି?
ଆଜ୍ଞା ଆଜ୍ଞା।
ଯାହା ହଉ, ମୁଁ ଜାଣିନଥିଲି ଏପଟେ ସବୁ ଆସନ୍ତି ବ୍ରହ୍ମପୁର, ଗୁଣୁପୁର, ଆପଣ ସେପଟେ ଅଛି ନାଇଁ? ଶ୍ରାବଣ ବୋଲି ଆସିଛନ୍ତି ପୁରୀ?
ନାଇଁ, ଏ ଝିଅ ଦିହ ଟିକେ ଖରାପ ଥିଲା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଟିକେ ସମର୍ପଣ କରିଦେବି। ଛୋଟ ହେଇଥିଲା, ଜନ୍ମ ହେଇଥିଲା ଯେତେବେଳେ 2 ମାସର ହେଇଥିଲା, ଜଙ୍ଘରେ ଗୋଟେ କ'ଣ ହେଲା ଏତେ ବଡ଼, ହଉ ହଉ ନିଶ୍ୱାସ ଚାଲେ, ସେ ଫୁଲିଗଲା। ତାକୁ ନେଇକିରି ଶିଶୁ ଡକ୍ଟର ଦେଖେଇଲି, ସେ କହିଲେ ଅପରେସନ୍ ହେବ। ସେଠୁ ଛୋଟ ପିଲା, 2 ମାସର ପିଲା, ଅପରେସନ୍ ହେଲେ କ'ଣ ହେବ? ସେଠୁ ତାକୁ ଯେଉଁ ସତ୍ୟନାରାୟଣଙ୍କ ନାଁରେ ପାଣି ବୁଲେଇଥିଲି, ଭଲ ହେଇଗଲା ଆସ୍ତେ ଆସ୍ତେ। ଅପରେସନ୍ ନ ହେଇ ଔଷଧ ଦ୍ୱାରା ଆସ୍ତେ ଆସ୍ତେ ଭଲ ହେଲା। ସେ ଝିଅ ଟିକେ ଏବେ ଅସୁସ୍ଥ ଅଛି। ପାଦେ ପାଦେ ଠାକୁର ଅନୁଭୂତି, ପାଦେ ପାଦେ କଷ୍ଟ। ସେ ମହାପ୍ରଭୁଙ୍କୁ ଆଜି ଆଣିଥିଲି, ତାକୁ ଗରୁଡ଼ସ୍ତମ୍ଭ ପାଖରେ ପାଣି ବୁଲେଇ ଦେଇଛି। ଏ ମହାପ୍ରଭୁ ତାକୁ ଯାହା କରିବେ।
ମା ଆସିଛି ଝିଅ ପାଇଁ, ମା ତ ନିଶ୍ଚିତ କାନ୍ଦିବ, ପିଲାଙ୍କ ପାଇଁ ମା କାନ୍ଦେ, ଆଉ କିଏ କାନ୍ଦିବ?
ଆଜ୍ଞା।
ଝିଅର ଏମିତି ସମସ୍ୟା ଅଛି, ବିପଦ ଅଛି, କିନ୍ତୁ ବିଶ୍ୱାସଟି ଆପଣଙ୍କର।
ଆଜ୍ଞା, ବଡ଼ ମୋର ସେଇ ବିଶ୍ୱାସ ମହାପ୍ରଭୁଙ୍କ ଉପରେ। ମୁଁ ଆସେ ମାସେ ମାସେ ଦେଢ଼ ମାସେ ଥରେ ଆସେ, କିନ୍ତୁ ଏଥରକ କାହିଁ ଆସିଛି, ଝିଅ ଦେହ ଖରାପ, ତାକୁ ବି ନେଇ ଆସିଛି, ବାପା ଆସିଛନ୍ତି। ମହାପ୍ରଭୁଙ୍କ ପାଦକୁ ଆଜି ପାଣି ବୁଲେଇ ଦେଇଛି। ଟିକେ ମନଟା ତାର କାହିଁ ସ୍ଥିର ରହୁନି, ବାଚାଳ ରକମ ହେଉଛି। ମହାପ୍ରଭୁ ତୁମେ ତାକୁ ଦେଇଛ, ତୁମେ ହିଁ ତାକୁ ଭରସା, ତାଙ୍କରି ପାଖରେ ହିଁ ସମର୍ପଣ କରିଦେଇଛି। ଆଜି ସକାଳୁ ଆସି ତାକୁ ମହୋଦଧିରେ ଗାଧେଇ, ତାକୁ ସବୁବେଳେ ବୁଲେଇ ପରିକ୍ରମା କରି ଗରୁଡ଼ସ୍ତମ୍ଭ ପାଖରେ ସେଠି ଠାକୁର ଦର୍ଶନ କରି ଠାକୁରଙ୍କୁ ସମର୍ପଣ କରିଦେଇଛି। ତୁମେ ଦେଇଛ, ତୁମେ ଯାହା କରିବ, ମୋର ଆଉ କିଛି ଉପାୟ ବି ନାହିଁ।
ସମୁଦ୍ରରେ ସ୍ନାନ କରି, ମନ୍ଦିର ବେଢ଼ା ଦର୍ଶନ କରି ଆପଣଙ୍କର ଯାହା କରିବା କଥା କରିଦେଇଛନ୍ତି।
ଏଥର ପ୍ରଭୁଙ୍କର କରିବା କଥା ଆପଣ ଅପେକ୍ଷା କରୁଛନ୍ତି।
ଆଜ୍ଞା ଆଜ୍ଞା, ସେତିକି ମହାପ୍ରଭୁ ତ ହାତ ଟେକି ଦେଇଛି, ତୁମେ ହିଁ ଭରସା।
ତୁଳସୀର ମାଳ କାହିଁକି ପିନ୍ଧିଛନ୍ତି? ଇଚ୍ଛା ହେଲା ନା କିଛି ମନର ଦୃଢ଼ ବିଶ୍ୱାସ ବଢ଼ିଗଲା ପ୍ରଭୁଙ୍କ ପ୍ରତି?
ମୁଁ କେବେଠାରୁ ଆମିଷ ଆଉ ଖାଉନି, ଠାକୁରଙ୍କ ସମର୍ପଣ ହେଇଯାଇଛି ବହୁତ ଦିନ ହେଲାଣି, 6 ମାସ ବର୍ଷେ ଖଣ୍ଡ ହବ।
ଆପଣ ଏତେ ନିୟମ ନିଷ୍ଠାରେ ରହୁଛନ୍ତି?
କାହିଁକି ମୁଁ ତ ସେଇଟା ଭାବୁଛି, ଲୋକ ଏତେ ଅନ୍ୟାୟ କରୁଛନ୍ତି, ମାନେ କୁଟା ଖଣ୍ଡେ ବି କାହାର ମୁଁ ଅନାଏ ନା। ମୋର ଛୁଆ ତିନିଟା, ମୋ ସ୍ୱାମୀ, ମୋ ଜୀବନ, ସେତିକି। ଏତିକି ପାଇଁ ମୁଁ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରେ। କିନ୍ତୁ ଠାକୁର ପାଦେ ପାଦେ ଅନୁଭୂତି, ପାଦେ ପାଦେ କଷ୍ଟ ଦେଲେ ପାଦେ ପାଦେ ଅନୁଭୂତି ଦିଅନ୍ତି। ଏଇ ଝିଅ ଦେହ ଟିକେ ଖରାପ ନହେଲେ ଆଉ ଯାହା ଯେମିତି ଠାକୁର ଦୁଃଖ ଦିଅନ୍ତି, ସୁଖ ବି ଦିଅନ୍ତି। ଏ ବଡ଼ ହେଲାଣି ଝିଅଟି, 23 ବର୍ଷ ହେଲାଣି, ତା ଦେହଟା ଟିକେ ଖରାପ। ଏ ମହାପ୍ରଭୁଙ୍କୁ ସମର୍ପଣ କରିଦେଇଛି। ଆଜି ଆସି ଘରେ ବି କେହି ନାହାନ୍ତି, ପୁଅ ବାହାରେ ପାଠ ପଢ଼ୁଛି, ଗୋଟେ ଝିଅ ବି ବିବାହଘର ହେଇଯାଇଛି, ସାନ ଝିଅଟି। ଏ ମହାପ୍ରଭୁଙ୍କୁ ଆଜି ସମର୍ପଣ କରିଦେଇଛି, ତୁମେ ରଖିଲେ ରଖିବ, ଯାହା ତୁମ ଇଚ୍ଛା।
ବଡ଼ କଥା ହେଲା ଆପଣ କହିଲେ, ନିଜେ କହୁଛନ୍ତି ସମର୍ପଣ କରିଦେଇଛନ୍ତି ଝିଅକୁ, ସେଇ ସମର୍ପିତ ଦ୍ୱାରା ହିଁ ଆମର ସବୁ ସମସ୍ୟା ସମାଧାନ ହେବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ରାତି 4ଟାରେ ଝିଅ ବି ଉଠେ, ରାତି 4ରୁ ଆମେ ମା ଝିଅ ଗାଧଉ, ଠାକୁର ପୂଜା କରେ। ଏବେ ବି ମନ ସ୍ଥିର ନାହିଁ, ତଥାପି ଉଠିକିରି 5ଟାରୁ ଶଙ୍ଖ ବଜେଇବ, ଠାକୁର ପୂଜା କରିବ। ସେ ଫୁଲ ଫୁଲ ସଜଡ଼ା ସଜଡ଼ି କରିଦିଏ, ମୁଁ ଠାକୁରଙ୍କୁ ଧୂପ ଦୀପ ବୁଲାଏ। ଜଗନ୍ନାଥ ଟିଭିରେ ଗୋଟେ ଧୂପ ଆଉ ଦୀପ ଟିକେ ଫୁଲ ଟିକେ ଟିଭିକି ଦେଇଦେଉ ମହାପ୍ରଭୁଙ୍କୁ ସବୁବେଳେ। ଏବେ ବି ସେମିତି ଦୁଃଖେ ସୁଖେ କଷ୍ଟ ହୁଏ ବି ଉଠିକିରି 5ଟା ପୂର୍ବରୁ ପୂଜା ହୁଏ।
ହଉ, ଅସ୍ଥିରତା ମନ ସ୍ଥିର ହେବ ନିଶ୍ଚିତ। ପ୍ରଭୁଙ୍କୁ ଜଣେଇକି ଯାଇଛନ୍ତି, ପ୍ରଭୁ ତ କରିବେ, ବିଶ୍ୱାସ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
କ'ଣ ଆଉ ମୋର ଏଇ ରୋଗ ଆରୋଗ୍ୟ ହେଇଛି।
ଆପଣଙ୍କ ନାଁ ଆଗ କୁହନ୍ତୁ, ମତେ ଶୁଭୁନି।
ପୁଆଣ କହିନି, ମଞ୍ଜୁଲତା ପୁଆଣ।
ଘର କୋଉଠି?
ଘର ବହୁତ ଦୂର ବା ଭଦ୍ରକ ବାସୁଦେବପୁର ବ୍ଲକ।
ବହୁତ ଭଦ୍ରକ ଏଇ ପାଖରେ, ଆଉ ବହୁତ ଦୂର କ'ଣ? ପ୍ରଭୁଙ୍କ ପାଖକୁ ଯିଏ ଆସେ ଦୂର ନୁହେଁ। କ'ଣ ଅନୁଭୂତି କହିଲେ?
ଆଉ କ'ଣ ମୋ ବୋଉର ଟିମର ଷ୍ଟୋନ ପେଟର। ମୁଁ ଜଗନ୍ନାଥକୁ ଡାକିଥିନି, ଆଉ ଜଗନ୍ନାଥକୁ ନନା ଡାକିଥିନି, ପୁଅ ନାତିଟିଏ ଦେଇଛି, ନାତିଟି ଭଲ ସୁନ୍ଦର ହେଇଛି। ଆଉ ମୋର ବି ରୋଗ ଆରୋଗ୍ୟ କରିଛି। ମୋର ଏଇ କାନର ପରଦା ନାହିଁ, କାନ ଖାଲି ସବୁବେଳେ ବିନ୍ଧିବ, ପାଣି ଗଡ଼ିବ। ଜଗନ୍ନାଥକୁ ଡାକିବାର ମୋର ପାଣି ଗଡ଼ା ନାହିଁ, ଏଇ ମଥା ବିନ୍ଧୁ ନାହିଁ, ମୋ ରୋଗ ଆରୋଗ୍ୟ କରିଛି। ମୋ ନାତିଟି ଭଲ ସୁନ୍ଦର।
ଯେତେବେଳେ କାନ କଥା କହୁଛନ୍ତି, କାନର ପରଦା ନାହିଁ କିନ୍ତୁ କଷ୍ଟ ଅନୁଭବ କରୁଛନ୍ତି। କଷ୍ଟ ପ୍ରଭୁ ଦୂର କରୁଛନ୍ତି,
ଦୂର କରିଦେଉଛି। ଏଇ ଜଗନ୍ନାଥକୁ ଡାକୁଛି ଯେତେବେଳେ ଏ କାନ ଯେତେବେଳେ ବିନ୍ଧୁଛି, ଆଉ ମୋର ଆରୋଗ୍ୟ ହେଇଯାଉଛି।
ଆଜି ଦର୍ଶନ କଲେ?
ହଁ, ଆଜି ତି ଛକେ ଯାଇକି ଦର୍ଶନ କଲି।
3 ଥର ଦର୍ଶନ କଲେଣି, ଆଉ କେତେ ଥର ଦର୍ଶନ କରିବେ?
ଆଉ ମୋର ମନ ଅଛି ସବୁବେଳେ ମୁଁ ଆଇଲିଣି 10 ଛକେ, 10 ଛକେ ଆଇଲିଣି ନା, ମୁଁ ଦର୍ଶନ କରୁଛି ସବୁବେଳେ। ମୋର ଇଚ୍ଛା ଆସିତେ ଏଇ ଥାନକୁ।
ଇଚ୍ଛାଟା ହିଁ ପ୍ରଭୁଙ୍କ ପ୍ରତି ରହୁ, ସେ ଇଚ୍ଛାଟା ହିଁ ଆମର ଇଚ୍ଛା ହିଁ ପ୍ରଭୁଙ୍କର କୃପା। ହଉ, ଧନ୍ୟବାଦ ଦେବୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହି ଘରେ ସବୁବେଳେ ଦେଖୁଛନ୍ତି?
ହଁ, ସବୁବେଳେ ନନା।
ପ୍ରକୃତରେ ଭକ୍ତଙ୍କର ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ବଢ଼ିଥାଏ କେତେବେଳେ ଚିନ୍ତା କଲେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା, ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ସେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବର ଭଜନ, ଭାବ କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଏ ଭଜନ ଦ୍ୱାରା ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନରେ ଯେଉଁ ଆନନ୍ଦ, ଯେଉଁ ଶାନ୍ତି ଆପଣ ଅପେକ୍ଷା କରିଥାନ୍ତି, ତା ସହିତ ଭକ୍ତଙ୍କ ଭକ୍ତିର କଥାରେ ରହିଥିଲେ, ପ୍ରଭୁଙ୍କ ପାଖକୁ ଯାଇଥିଲେ, ପୁଣି ସେଇ ଭକ୍ତି ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ନେଇ ଆସୁଛି ଆପଣମାନଙ୍କୁ ସିଂହଦ୍ୱାର ନିକଟରୁ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ଅନୁଭୂତିର କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ,
ମୋ ନାଁ ହେଉଛି ବଟକୃଷ୍ଣ ତ୍ରିପାଠୀ।
ଘର କୋଉଠି?
ମୋ ନିଜର ଜନ୍ମସ୍ଥାନ ହେଉଛି ଖଟିଆ ରାମଚନ୍ଦ୍ରପୁର। ମୁଁ ବ୍ରହ୍ମପୁରରେ ରହୁଛି, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରେ ରହିଗଲେଣି ଆପଣ? କେତେ ବର୍ଷ ରହିଲେଣି?
ଭଡ଼ାରେ ଅଛି ସାର୍, ବହୁତ ବର୍ଷ ହେଲାଣି। ମୁଁ 93 ମସିହାରୁ ଅଛି, 93ରୁ।
ହଉ, ସେତିକି ସୁଯୋଗ ମହାପ୍ରଭୁ ଦେଇଛନ୍ତି ଯେ ଆଜି କେମିତି ପୁରୀ ଆଡ଼େ ମନ ପଡ଼ିଗଲା କାଳିଆର ଦର୍ଶନ କରିବା ପାଇଁ, ଅନୁଭୂତି କହିବା ପାଇଁ, କ'ଣ ଅନୁଭୂତି କହିବେ?
ବହୁତ ଅନୁଭୂତି ଅଛି। କାଲି ଗୋଟେ ଅନୁଭୂତି କହିଥିଲି ମୋର ସାନ ଝିଅର ଉପରେ। ଡିସେମ୍ବର 8 ତାରିଖ ମଙ୍ଗଳବାର 2020 ମସିହା, ମୋର ଜେଜେମାନ ଗୋଟେ ବାହାଘର ଥାଏ। ରାତ୍ର 12:30 ଘଣ୍ଟା ବେଳକୁ ବାଟବରଣ କରିବାକୁ ଯାଉଅଛି। ସେତେବେଳେ ମୋର ବଡ଼ ଝିଅଟି ଫୋନ୍ କଲା। ସେ ପ୍ରେଗନେଣ୍ଟ ଥାଏ, କିନ୍ତୁ ତାର ଡେଟ୍ ଡକ୍ଟର 17 ତାରିଖ ଦେଇଥିଲେ। ସେ କହିଲା, ବାବା ମୋର ବହୁତ ପେନ୍ ଷ୍ଟାର୍ଟ ହେଲାଣି, ମୋ ଅସମ୍ଭାଳ ହେଉଛି, ମୁଁ ଆଉ ବଞ୍ଚିବିନି। ମୁଁ କହିଲି, କି କଥା, କ'ଣ କରିବି? ମୁଣ୍ଡ କିଛି କାମ କଲା। ହେ ଜଗନ୍ନାଥ! ସେତେବେଳେ ଜଗନ୍ନାଥ ଗୋଟେ ସଦ୍ବୁଦ୍ଧି ଗୋଟେ ଦେଲେ। ମୋ ଗୁରୁଙ୍କ ନିକଟ ପାଖକୁ ମୁଁ ଫୋନ୍ କଲି। ଗୁରୁ କିନ୍ତୁ ଫୋନ୍ ରିସିଭ୍ କରି କହିଲେ ଗୋଟିଏ ମନ୍ତ୍ର। କହିଲେ, ଝିଅ କୁହନ୍ତୁ ଏଇ ମନ୍ତ୍ରଟି ନାଭି ପାଖରେ ବୁଢ଼ା ଆଙ୍ଗୁଳି ଦେଇ ମନ୍ତ୍ରଟି ଜପ କଲେ ତାକୁ ଆରାମସେ ଲାଗିବ, ସେ ରାତି ବିତେଇ ଦେବ। ସେଇ ମନ୍ତ୍ରଟି ମୁଁ କହିବାରୁ ଝିଅ ବୁଢ଼ା ଆଙ୍ଗୁଳି ଦେଇ ସେ ମନ୍ତ୍ରଟି ଜପ କଲା, ରାତି ତାର ବିତିଗଲା। କିନ୍ତୁ ରାତ୍ର ପାହିଲେ ଛତ୍ରପୁରରେ ମୋର ଗୋଟେ ଘର ପ୍ରତିଷ୍ଠା ଥାଏ। ଝିଅକୁ ଫୋନ୍ କଲି ସକାଳ 7 ଘଣ୍ଟା ସମୟରେ, 9 ତାରିଖ। ଝିଅ, ଆଉ କ'ଣ କେମିତି ପୋଜିସନ୍ ଅଛି? ନା, ଭଲ ଅଛି, କିଛି ଅସୁବିଧା ନାହିଁ ବାବା, ଆଉ ଘର ପ୍ରତିଷ୍ଠା ସାରି ଟିକେ ଜଲ୍ଦି ପଳେଇ ଆସିବେ। ମୁଁ ଠିକ୍ ଅଛି। ହେଲେ 9 ତାରିଖ ଦିନ ଘର ପ୍ରତିଷ୍ଠାରେ 12:30 1 ହେବ, ବାସ୍ତୁ ପୂଜା ସରିଛି ଏକା। ଝିଅ ଫୋନ୍ କଲା, ନାଇଁ ବାବା, ମୁଁ ଆଉ ସମ୍ଭାଳି ପାରୁନି, କ'ଣ କରିବି? ହେଲେ ମୋର ଆଉ 2 ଜଣ ଥିଲେ ପୂଜା ପାଠ କରିବା ପାଇଁ।
ମୁଁ କହିଲି, ବାବୁ ମୁଁ ଆସୁଛି, ତମେ ବାକି କାମ ବଢ଼ାଅ। ମୁଁ ଆସିଲି। ଆସିଲା ପରେ ଆମର ସୁଭାଷ ସାହୁ ବାବୁଙ୍କ କ୍ଲିନିକ୍ରେ ମୁଁ ଜଏନ୍ କରିଥିଲି। ଫୋନ୍ କଲି। ଫୋନ୍ କଲା ପରେ ସେ ସାର୍ କହିଲେ, ନାଇଁ ଗୋସାଇଁ, କିଛି ଅସୁବିଧା ନାହିଁ, ଆପଣ ଆଣିକି ଝିଅକୁ ଜଏନ୍ କରି ଆପଣ ଯାଆନ୍ତୁ, କିଛି ସେ କଥା ଆମେ ବୁଝିବୁ। ହେଲେ ମୁଁ ନେଇ ଆସିଲି। ନେଇ ଆସିଲା ପରେ ସେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଯାହା ନାଇଁ ଆଜ୍ଞା, ଝିଅର ନର୍ମାଲ୍ ପୋଜିସନ୍ ଅଛି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ରାତିଟା ଟିକେ ଅପେକ୍ଷା କରନ୍ତୁ। ମୁଁ କହିଲି ଠିକ୍ ଅଛି। ତାପରେ ଜୁଇଁ କ'ଣ କଲେ, ସେଦିନ ରାତିରେ ଆସିଲେ। ଆସିଲା ପରେ ମୁଁ କହିଲି, ବାପା, ମୁଁ ତ 3-4 ରାତି ଅନିଦ୍ରା ଅଛି, ଆଉ ଟିକେ ଆଜି ରହିଯିବ କି? ନା, ହଁ ଠିକ୍ ଅଛି, ଆଉ ମୁଁ ରହିଯିବି। ଆଉ କିନ୍ତୁ ବାବା ସକାଳେ ଆସିଲେ ମୋର 1500 2000 କ୍ୟାଣ୍ଟିନ୍ ଅଛି, ମୁଁ ଯିବି। ମୁଁ ଠିକ୍ ଅଛି। ରାତିର 4:30କୁ ଉଠିଲି। ଉଠିକିରି ମୋର ଦିଅ ନେବ ତ ସବୁ କାମ ଛିଣ୍ଡେଇ ମୋ ଝିଅ, ମୋ ସ୍ତ୍ରୀ କହିଲି, ମୋ ଝିଅ ପାଖକୁ ମୁଁ ଯାଉଛି, ଗୁରୁବାର 10 ତାରିଖ ଗୁରୁବାର, ମାର୍ଗଶିର ମାସ, ଆମର ବସେଇଲା ପାଳି। ମୁଁ କହିଲି, ତୁ ଗୁରୁବାର ନୀତି କାମ କରେ, ମୋ ଝିଅ ପାଖକୁ ମୁଁ ଯାଉଛି, ଜୟ ଜଗନ୍ନାଥ କହିକି ଆସିଲି। ମାନେ କ୍ଲିନିକ୍ରେ ପହଞ୍ଚିବାର ଠିକ୍ 15 ମିନିଟ୍ ପରେ ମୋର ଗୋଟେ ନାତିରେ ମାଇନର ସିଜରିଂ ହେଲା, ନାତିରେ ଜନ୍ମ ହେଲା। ଜଗନ୍ନାଥ ହିଁ ରକ୍ଷା କଲେ। ଜଗନ୍ନାଥ ସବୁବେଳେ ମୋ ଆଗ ପଛରେ ଅଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଦୁଃଖ ଜଣାଉଛି ଗୋଟିଏ କଥା, ମୋ ସାନ ଭାଇର ବଡ଼ ପୁଅଟିକୁ ଟିକେ ତାର ବହୁତ ପ୍ରୋବ୍ଲେମ୍ ଅଛି, ୟୁରିନ୍ରେ ପ୍ରୋବ୍ଲେମ୍ ଅଛି। ତେଣୁକରି ସେଠି କ୍ଲିୟର କରିଦେଲେ ମୁଁ ଜଗନ୍ନାଥଙ୍କ ପାଖରେ ଆଣି ତାକୁ 22 ପାହାଚରେ ଗଡ଼େଇବି ବୋଲି ମୁଁ ମାନସିକ କରିଅଛି।
ଅନ୍ୟ ପାଇଁ ଯିଏ ଚିନ୍ତା କରନ୍ତି, ପ୍ରଭୁ ତାଙ୍କ କଥା ଚିନ୍ତା କରନ୍ତି। ନିଜର ଝିଅର ଦୁଃଖ କଥା କହୁ କହୁ ସେ ଦୁଃଖରୁ ଉଦ୍ଧାର କରିବା ପରେ ଯେତେବେଳେ ଦୁଃଖ ଆସେ, ଯାହାର ବି ଆସୁ, ଆପଣ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କୁ କୁହନ୍ତି। ଆପଣ କ'ଣ କର୍ମକାଣ୍ଡ କରନ୍ତି?
କର୍ମକାଣ୍ଡ କରୁଅଛି, ହଁ।
ଦେବତାଙ୍କ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଆପଣଙ୍କ କାର୍ଯ୍ୟ ଦେବତା କରିବେନି, କିଏ କରିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆମ ହାତରେ କ'ଣ ଅଛି କି? ସିଏ ହିଁ ସର୍ବେ ସର୍ବା ନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ ସାର୍। 4:30ରେ ମୁଁ ଆରମ୍ଭ କରିଦିଏ, ତାପରେ ଚାଲିଥାଏ। ମୁଁ ଯଦି ବାହାର ପୂଜା ପାଠ ଗଲି, କିନ୍ତୁ ଆସିଲା ପରେ ଆମ ଘରେ ଅନଲି ଫର୍ ଜୟ ଜଗନ୍ନାଥ ଏକା। ସିରିଏଲ୍ ପ୍ରତି ଭୁଲିଗଲେଣି ମୋ ସ୍ତ୍ରୀ, ମୋ ପିଲାମାନେ ସମସ୍ତେ।
ହଉ, ସମସ୍ତେ ପ୍ରଭୁଙ୍କର ହେଇଯିବା, ଏ ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣ ଦେବୁ, ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ରସମୟ ଭକ୍ତିମୟ କରିବା ପାଇଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସୂର୍ଯ୍ୟକାନ୍ତ ଦଳେଇ, ଭଦ୍ରକ ଜିଲ୍ଲା ବିଭୂତିପୁରରୁ ଆସିଛି।
ଭଦ୍ରକର ବିଭୂତିପୁର ନାଇଁ? ଆପଣଙ୍କ ବୋଲବମ୍?
ବୋଲବମ୍ ଆଜ୍ଞା।
ଜଳ ଲାଗି ଶିବଙ୍କ ଉପରେ ସରିଗଲା ପରେ ଆଉ କ୍ଷେତ୍ରରୁ ଯିବାକୁ ଇଚ୍ଛା ହଉନି?
ଇଚ୍ଛା ହଉନି ନା।
କେତେ ବର୍ଷ ପାଣି ଆଣିଲେଣି?
ପାଣି ଆମର 15 ବର୍ଷ ହେଇଗଲାଣି।
15 ବର୍ଷ ଶିବଙ୍କ ସହିତ ସମ୍ପର୍କ।
ଆଜ୍ଞା।
ଆଉ ବିଷ୍ଣୁଙ୍କ ସହିତ ସମ୍ପର୍କ କେତେ ବର୍ଷ?
ସେଟା ଏବେ ହେଲା ଏଇ 10 ବର୍ଷ।
ହଉ, ଶିବ ଭକ୍ତ ଆପଣ, କ'ଣ ଅନୁଭୂତି କହିବେ କୁହନ୍ତୁ?
ମୁଁ ଶିବ ଭକ୍ତ। ଅନୁଭୂତି କହିବି, 2 ବର୍ଷ ତଳେ ଆସିଥିଲି ପୁଅକୁ ନେଇକି ପୁରୀ। ଆମର ଭଦ୍ରକ ଚରମ୍ପା ଷ୍ଟେସନରୁ ଏତେ ଜୋର ନିଦ କରିଦେଲେ ଯେ ପୁରୀ ପର୍ଯ୍ୟନ୍ତ ତା ନିଦ ଆଉ ଆଖି ଖୋଲିଲାନି। ଆମେ ରହିବା କଥା 4 ଦିନ, 2 ଦିନ ଆମେ ପଳେଇଗଲୁ। ଏ ଭଦ୍ରକରେ ଫେର ଓହ୍ଲେଇଲା ବେଳକୁ ତା ନିଦ ଛାଡ଼ିଲା। ଆଉ ଫେର ଏଇ ନେଇକି ଛୁଆଙ୍କୁ ନେଇକି ଆଇଲି, କହିଲେ ଗୋଟେ ଆମର 4 ବର୍ଷର ପୁଅ, ଝିଅ 1.5 ବର୍ଷର, ଫେର ବାଉଙ୍ଗି 2ଟା ବ୍ୟାଗ୍, କହିଲେ ସବୁ ନେଇକି ତମେ ଯାଇପାରିବ? ମୁଁ କହିଲି ହଁ ପଳେଇବି, ଶିବ ଆଉ କାଳିଆଙ୍କୁ ମୁଣ୍ଡ ମାରିକି ପଳେଇବି, ପାଣି ନେଇକି ଯିବି, ତାଙ୍କୁ ବି ଦର୍ଶନ କରିବି। ସେଇଥିରେ ପଳେଇ ଆଇଲୁ, ଫାଙ୍କା ଗାଡ଼ିରେ ଆଇଲୁ, ଦର୍ଶନ କଲୁ, ପାଣି ବି ଭଲରେ ଢାଳିଲୁ, ମାର୍କଣ୍ଡେଶ୍ୱର ଢାଳିଲୁ, ଲୋକନାଥ ଗଲୁ, ଲୋକନାଥରେ ସେଠୁ ଦର୍ଶନ କରିକି ସମୁଦ୍ରରେ ଗାଧେଇକି ଏଠି ଦର୍ଶନ କରିକି ଏଠି 4ଟା ବେଳଠୁ ଅଛୁ। ଏଠୁ ଫେରେ ଆନନ୍ଦ ବଜାର ଯାଇ ଖାଇକି ବାହାରକୁ ରୁମ୍ ନେଇଛୁ, ରୁମ୍ରେ ଯାଇକି ରହିବୁ।
ଯେଉଁମାନେ ଜଳଭାର ଆଣନ୍ତି ଏକା ଆସନ୍ତି, କିନ୍ତୁ ଆପଣ ପରିବାର ଧରି ଜଳଭାର, ଏ ଭାବ କେମିତି ଆସିଲା?
ସେ ସ୍ତ୍ରୀ କହିଲେ ତମେ ତ ଏ ରଥକୁ ଯାଇଥିଲ, ଫେରେ ଯିବ, ଆଉ ମୁଁ ଏକଲା କେମିତି ରହିବି, ଛୁଆଙ୍କୁ ଧରିକି ମୁଁ ବି ଯିବି। ମୁଁ ଚାଲ। ତାର ଯେତେବେଳେ ସାହସ କହିଲା ଯିବା ପାଇଁ, ମୁଁ ସାହସ ଦେଲି ଚାଲ, ଆଉ ଧରିକି ନେଇକି ଆଇଲୁ। ଆଉ
ପ୍ରକୃତରେ ମନରେ ଯେତେବେଳେ ସାହସ ଆସେ ବା ମନରେ ସାହସ, ସେ ପ୍ରଭୁଙ୍କ ପାଇଁ।
ଆଜ୍ଞା, ମୋର ଶିବ ଅଛନ୍ତି ମାନେ ମୋର କିଛି ନାହିଁ। ଶିବଙ୍କ ସାଙ୍ଗରେ ମୋର ବହୁତ ସମ୍ପର୍କ ଅଛି, ସବୁଠି ମୋତେ ପାର କରନ୍ତି।
ଏମିତି ଗୋଟେ ମହା ବିପଦ, ବଡ଼ ବିପଦ ଥିବ, ଶିବ ଠାକୁର ଉଦ୍ଧାର କରିଛନ୍ତି କହିଲେ?
ହଁ, ଶିବଙ୍କ ମୋର ତ କିଛି ହେଇନି ସେମିତି, ଯାହା ହେଇଛି ସିଏ ସବୁ ପାର କରିଛନ୍ତି। ଏଠି ମୋ ସ୍ତ୍ରୀଙ୍କ ଦେହ ଟିକେ ଖରାପ ହେଇଗଲା ଆଗ ବର୍ଷ, ଏଠିକି ଆସିକି ରହିଲି। ସେ ଗୋଟେ ସ୍କୁଲ ସ୍ପିଡ଼ ରହୁଛି ଆଉ ବହୁତ ଆଡ଼େ ଝଡ଼େଇଲୁ, ସେ କିଛି କାମ କଲାନି। ଏଠିକି ଆସିନୁ, ଏଠି ରହିକି 2 ଦିନ ରହିକି ଏଠି ମୁଣ୍ଡ ମାରିକି ଗଲା ପରେ ସେ ଭଲ ଅଛନ୍ତି।
ପ୍ରକୃତରେ ଏମିତି ଛୋଟ ମୋଟ ସମସ୍ୟା ଆସେ ଯେଉଁଟାକି ମନ ଭିତରେ ଅନେକ ଭୟ ସୃଷ୍ଟି କରିଥାଏ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଆମେ ମନ ଭିତରେ ରଖିବା ସେ ଭୟ ଯାଏ।
ଯାଏ। ମୋର ତ ସବୁବେଳେ ଜଗନ୍ନାଥ ଟିଭି, ସବୁବେଳେ ଶିବ, କିଛି ମୋର ଡର ଭୟ ନାହିଁ କି କିଛି ଅସୁବିଧା ନାହିଁ। ଛୁଆଙ୍କୁ ଧରିକି ଆଜ୍ଞା।
ଠାକୁରେ ଅଛନ୍ତି ଚଉବାହାକୁ, ମୁଁ କାହିଁକି ଆଉ ଭୟ କରିବି କାହାକୁ? ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମା ଅପେକ୍ଷା କରୁଛନ୍ତି, ତାଙ୍କର ମଧ୍ୟ ଘଟଣା ଘଟିଛି। ଜୟ ଜଗନ୍ନାଥ। ପରିଚୟ ଟିକେ ଦିଅନ୍ତୁ।
ଦ୍ରୌପଦୀ ସ୍ୱାଇଁ, ଭଦ୍ରକ ଜିଲ୍ଲା, ଭଣ୍ଡାରପୁର ବ୍ଲକ।
ଆଜି ଖାଲି ଭଦ୍ରକ ଲୋକ। କେବେଠୁ ଆସିଲେ?
ଆସିଲିଣି ଆଜିକି 10 ଦିନ ହେଇଗଲାଣି। 10 ଦିନ ହେଇଗଲାଣି ଆସିଲିଣି। ଜଗା ମୋତେ ନେଇ ଆସିଲେ। ଛାଡ଼ିଛି ସକଳ ଆଶା, ଧରିଛି ଜଗନ୍ନାଥ ଭରସା।
ଛାଡ଼ିଲି ସକଳ ଆଶା, ଧଇଲି ଜଗନ୍ନାଥଙ୍କ ଭରସା। କାହିଁକି ସକଳ ଆଶାରୁ କାହିଁକି ଏମିତି ମୋହ ତୁଟିଗଲା, କାହିଁକି ତୁଚ୍ଛ କଲେ?
ମୁଁ ଜାଣେ 12 ବର୍ଷ 13 ବ୍ରତ କରିକି ଆଜି ପ୍ରତ୍ୟେକ ମା ଚାହାନ୍ତି ଗୋଟେ କୂଳକୁ ପୁତ୍ର ଟିକେ ହେବା ପାଇଁ। ଯୋଉ ମା 12 ବର୍ଷ 13 ବ୍ରତ କଲା ପରେ ସେ ପୁଅ ଯଦି ମାକୁ ଧିକ୍କାର ଭାଷା କହି ହାତ ଉଠେଇ ମାରିପାରେ, ସ୍ୱାମୀ ନ ପଚାରେ, ସେଇଠୁ ନିରାଶ ହେଇକି ଛାଡ଼ିକି ପଳେଇ।
ଘରୋଇ କଥା ନା, ମାର ଅନେକ ଦୁଃଖ ଅଛି।
ବହୁତ ଦୁଃଖ କହିଲେ ଅନୁଭୂତି ସରିବନି।
ପ୍ରଭୁଙ୍କ ପାଖକୁ ଯୋଉ ଦୁଃଖ କଥା ଟିକେ ଚୁମ୍ବକରେ କହିଦେଲେ ସେ ଦୁଃଖ ଶୁଣିଲେ ବି ମନକୁ ଭଲ ଲାଗିବନି, ସେଇଟା ବି ଆପଣ ପ୍ରକାଶ କରନ୍ତୁନି। ମା ପୁଅର ସ୍ନେହ ସେମିତି ଥାଉ, ମହାପ୍ରଭୁ କରନ୍ତୁ, ପୁଣି ଫେରେଇ ଆଣନ୍ତୁ। ଦୁଃଖ ରହିବ ମା, ଦୁଃଖକୁ ଯେତେବେଳେ ବାହାରେ ପ୍ରକାଶ କରିବେ ଦୁଃଖ ଭାର ବଢ଼ିଯିବ, ଦୁଃଖକୁ ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରକାଶ କରିବେ ଦୁଃଖ କମିଯିବ।
ହଁ, ସେତିକି
ତେଣୁ କେବେ ବି ବାହାରେ ପ୍ରକାଶ କରନ୍ତୁନି, ସହିବାକୁ ପଡ଼ିବ।
ସହିଛି ତ ସହିଛି ବୋଲି ଆଜି ଠାକୁରଙ୍କ ପାଖକୁ ବାରମ୍ବାର ଆସୁଛି। କିନ୍ତୁ ସେଇ ତାରି ଜଗନ୍ନାଥଙ୍କୁ ଡାକିକି ଦେଇଥିନି ପୁଅ ନା ସତ୍ୟବ୍ରତ। ଯାହା ସବୁ ଭଗବାନ କରନ୍ତୁ, ଆୟୁଷ ରହିଥାନ୍ତୁ, ସେ ଭଲରେ ରହୁ। କିନ୍ତୁ ମୋ ଭାଗ୍ୟ ନେଇକି ମୁଁ ଆସିଛି ମୁଁ।
ମା ଏତେ କଷ୍ଟ ପାଇଲା ପରେ ବି କହୁଛି ମୋ ପୁଅ ଭଲରେ ରହୁ, ନାଁ ଦେଇଥିଲି ସତ୍ୟବ୍ରତ, ମହାପ୍ରଭୁ ତାକୁ ଆୟୁଷ ଦିଅନ୍ତୁ। ନାଇଁ, ଇଏ ହେଉଛି ମାର ସ୍ନେହ। କର୍ମ ଗୋଟିଏ ରହିଛି, କର୍ମଫଳ ସମସ୍ତେ ଭୋଗିବା। ୟାକୁ ହିଁ ଯଦି ଆପଣ ଘୋଷିଦେବେ ଆଉ ଦୁଃଖ ଲାଗିବ।
ହଁ, ସେତିକି ମୁଁ ଠାକୁରଙ୍କୁ ଡାକୁଛି। ସେ ମୋ ଶଙ୍ଖା ସିନ୍ଦୁର ନେଇ ମୁଁ ପ୍ରଭୁ କରନ୍ତୁ, ମୁଁ ନେଇକି ଯାଏ, କିନ୍ତୁ ସେମାନେ ମୋ ପରିବାର ଭଲରେ ଥାଆନ୍ତୁ।
ଆଜି କହିଲେ ମା ଦର୍ଶନ କରିସାରିଲେଣି?
ହଁ, ପରିଷ୍କାର ଦେଖା ଜଗାକୁ ଦେଖିକି ଆସିଛି।
ଦର୍ଶନ ସିନା କରିଛନ୍ତି, କିନ୍ତୁ ଆଖିରେ ଲୁହ କମିନି।
କମିବନି ଯଦି ମୋ କରିଥିବା କର୍ମର ଫଳ ଆଉ କୋହ ଆଉ ଅନ୍ତର ବେଦନା ସେ ତ ଦେଇଛି ପ୍ରଭୁ, ତାର କୋଉଦିନ ତାର ମୁକାବିଲା କରିବ କରୁ। ମୁଁ ପ୍ରଭୁଙ୍କ ଉପରେ ବିଶ୍ୱାସ ଛାଡ଼ି ଦେଇଛି।
ମା ଏଇଠି କହିଲେ ଆଖିରେ ଲୁହ କମୁନି, କମିବନି, କର୍ମର ଫଳ। ୟାକୁ ଆପଣ ସ୍ୱୀକାର କରୁଛନ୍ତି?
ହଁ।
ହଉ, ଇଏ ବି ଗୋଟିଏ ଅନୁଭବ ଭିତରେ ଗୋଟିଏ ଶିକ୍ଷା ଯେ ଆଖିରେ ଲୁହ କେତେବେଳେ ଆସେ ନା ନିଜର କର୍ମକୁ ନେଇ ଆଖିରେ ଲୁହ ଆସେ।
ହଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ ମା?
ହଁ, ଦେଖେ। ବେଶୀ କାର୍ତ୍ତିକ ମାସରେ ଦେଖେ, ବଡ଼ ଓଷା କରେ। ସେ ତ ପ୍ରଭୁଙ୍କ ପାଖକୁ ନ ଆସିପାରେ, ସେ ସକାଳୁ ଟିକେ ମୋ ହବିଶାଳୀ ମାନେ ପ୍ରାର୍ଥନା କରନ୍ତି, ସେଇଠି ବସିକି ମୁଁ ଟିକେ ଦେଖେ। ସେଇଠି ମୋତେ ଆନନ୍ଦ ଲାଗେ, ଭଲ ଲାଗେ।
ହଉ, କାର୍ତ୍ତିକ ନୁହେଁ, ସବୁ ମାସରେ ମହାପ୍ରଭୁଙ୍କୁ ଦେଖନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ଆମ ଗ୍ରାମ ସାରୁଆଳି, ଡିଷ୍ଟ୍ରିକ୍ଟ ଢେଙ୍କାନାଳ, କାମାକ୍ଷାନଗରରୁ ଆସିଛି। ରାକେଶ କୁମାର ବେହେରା ଫ୍ରମ୍ ସାରୁଆଳି।
କ'ଣ କରନ୍ତି ରାକେଶ ବାବୁ?
ଆଜ୍ଞା, ରାଜମିସ୍ତ୍ରୀ କାମ କରେ।
ଯାହା ଆଉ କର୍ମ କରୁଛନ୍ତି ସେଇଟା ବଡ଼ କଥା, ଆଉ ସେ କର୍ମ ହିଁ ପ୍ରଭୁଙ୍କ ପାଇଁ ପାଇଛନ୍ତି, ଅନୁଭୂତି ବି ପ୍ରଭୁଙ୍କ ପାଇଁ ପାଇଛନ୍ତି। ଯେ କର୍ମ ଭିତରେ ଅନୁଭବ ପାଇଲେ ସେଇଟା ପୁଣି ଭକ୍ତଙ୍କୁ ଆଜି ଅନୁଭୂତି କାର୍ଯ୍ୟକ୍ରମରେ କହିବେ, ଖୁସି ଲାଗିଲା ଆମକୁ। କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୁଁ ଗୋଟେ ଥରେ ଆସିଥିଲି, ଜଗନ୍ନାଥ ମନ୍ଦିର ଆସିଥିଲି। ସେ ଭାବିଲି, ମୁଁ କହିଲି ସତରେ କ'ଣ ଜଗନ୍ନାଥ ଠାକୁର ଅଛନ୍ତି? ତାପରେ ମନେ ମନେ ଗୋଟେ ଅନୁଚିନ୍ତା କଳ୍ପନା କଲି ଯେ ଭାବିଲି, ମୁଁ କହିଲି ଦେଖିବା ସତରେ ଯଦି ଜଗନ୍ନାଥ ଠାକୁର ଅଛନ୍ତି ତାହେଲେ ମୁଁ କଳ୍ପନା କରିବି। କଳ୍ପନା କଲେ ଯଦି ସତ ହୁଏ ତାହେଲେ ମୁଁ ଭାବିବି ଯେ ଅଛନ୍ତି। ତାପରେ ମନେ ମନେ ଯେଉଁ କଥାଟା ଭାବିଥିଲି ସେଇଟା କଥାଟା ପୂର୍ଣ୍ଣ ହେଲା। ସେଠୁ ମୁଁ ଭାବିଲି ଯେ ନା, ଠାକୁର ପ୍ରକୃତରେ ହିଁ ଅଛନ୍ତି।
ମନେ ମନେ ଭାବିଥିବା କଥା ପ୍ରଭୁ ଜାଣିଗଲେ। ଆପଣ ପ୍ରଭୁଙ୍କୁ ପରୀକ୍ଷା କରୁଥିଲେ ନା ପ୍ରଭୁ ଆପଣଙ୍କୁ ପରୀକ୍ଷା କରୁଥିଲେ?
ମୁଁ ପ୍ରଭୁଙ୍କୁ ପରୀକ୍ଷା କରୁଥିଲି। ମୁଁ ପ୍ରଭୁଙ୍କୁ ପରୀକ୍ଷା କରୁଥିଲି।
ପ୍ରଭୁ ଫେଲ ହେଲେ।
ନାଇଁ, ଫେଲ୍ ହେଲେନି, ସେ ତାଙ୍କ କଥାରେ, ମାନେ ମୋ କଥାରେ ସେ ଠିକ୍ ଆନ୍ସରଟା ଦେଲେ। ଆଉ ମାନେ ମୁଁ ଜାଣିଲି ଯେ ପ୍ରକୃତରେ ଜଗନ୍ନାଥ ଅଛନ୍ତି ଆଉ।
ପ୍ରକୃତରେ ପ୍ରଭୁ ସଦାବେଳେ ଭକ୍ତ ପାଇଁ ହାରନ୍ତି। ତେଣୁ ଆପଣଙ୍କର ସେଇ ଦିନଠୁ ବିଶ୍ୱାସ ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି। ଜଗନ୍ନାଥଙ୍କୁ କିଛି ନ କହିଲେ ମଧ୍ୟ ପ୍ରଭୁ ଜାଣିଯିବେ।
ଆଜ୍ଞା, ଜାଣି ଦିଅନ୍ତି।
କ'ଣ ଏମିତି ଭାବିଥିଲେ? ଅକୁହା କଥାଟିଏ ନା କହିବା କଥା?
ସେଇଟା ଅକୁହା କଥା ଗୋଟେ, ବହୁତ ମାନେ ମନର ଗୋଟେ ଅକୁହା କଥା, ତ ସମସ୍ତଙ୍କ ଆଗରେ କହିହେବନି, ସେଇଟା ମନର କଥା ଗୋଟେ ଆଉ।
ସମସ୍ତଙ୍କ ଆଗରେ କହିବାକୁ ତ ଆପଣ କୁଣ୍ଠାବୋଧ, ଜଗନ୍ନାଥଙ୍କୁ ବା କହିନଥିଲେ। କହିଲେ ମୁଁ କହିନଥିଲି, ସିଏ ସତରେ ଯଦି ଥିବେ ମୋ ମନର କଥା ଜାଣିବେ, ସେ ଜାଣିଗଲେ।
ମନ ଭିତରେ ଆଜ୍ଞା।
ଏମିତି କିଛି କଥା ନ ରହୁ ଆପଣଙ୍କ ମନରେ ଯେ ପ୍ରଭୁଙ୍କୁ ନ କହିବା। ସବୁବେଳେ ପ୍ରଭୁଙ୍କୁ କହିବା। ଏକମାତ୍ର ସିଏ ହେଉଛନ୍ତି ବନ୍ଧୁ, ମାର୍ଗ ପ୍ରଦର୍ଶକ। ତାଙ୍କୁ ନ କହିଲେ ସବୁ ଅନ୍ଧାର ହେଇଯିବ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ସନ୍ଧ୍ୟା ସକାଳେ ସବୁବେଳେ ଦେଖେ ଆଜ୍ଞା।
ଆଚ୍ଛା ହଉ, ଆପଣ ସେଇ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କର କୃପା ପାଆନ୍ତୁ, ଦର୍ଶନ କରନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନିଅନ୍ତୁ। ଯେତେବେଳେ କାମରୁ ଫେରୁଛନ୍ତି, ରାଜମିସ୍ତ୍ରୀ ନା, କାମରୁ ସନ୍ଧ୍ୟାବେଳକୁ ଫେରିଲେ ଟିକେ ଭଜନ କୀର୍ତ୍ତନ ଭିତରେ ମନ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ବିଦ୍ୟାଧର ନାଥ। ବିଦ୍ୟାଧର ନାଥ।
ବିଦ୍ୟାଧର ଦାସ ନା ବିଦ୍ୟାଧର ନାଥ?
ନାଥ।
କିନ୍ତୁ କହୁ କହୁ କହିଦେଲେ ବିଦ୍ୟାଧର ଦାସ।
ନାଥ କହିଲି।
ଦାସ ଭଲ।
ନାଥ ନାଥ।
ହଉ, ନାଥ ଆସିଛନ୍ତି ଜଗତର ନାଥ ପାଖକୁ। କ'ଣ କରନ୍ତି ନାଥ ବାବୁ?
ମୁଁ ରୋଷେଇ କାମ କରେ ଗେଷ୍ଟ ହାଉସ୍ ଲାଇନରେ।
ଆଉ ତାହେଲେ ତ ଉତ୍ତମ କାମ। ମାନେ ଖାଦ୍ୟଠୁ ବଳି ସଂସାରରେ ଆଉ କିଛି ନାହିଁ। ଆଗ ଭୋଜନ, ତାପରେ ଯାହା ନାଇଁ। ଭଲ ରୋଷେଇ କରନ୍ତି?
ତଥାପି କହିପାରିବିନି ଭଲ, ତଥାପି ଯେଉଁମାନେ ଜାଣି ଖାଆନ୍ତି ସେମାନେ କୁହନ୍ତି ଭଲ ବୋଲି।
ଯିଏ କରେ ସିଏ କହେନି ଭଲ ବୋଲି, ଅନ୍ୟମାନେ କହିଲେ ଭଲ, ସିଏ ହିଁ ଭଲ। ହଉ, ରୋଷେଇ କଲାବେଳେ ବେଳେ ପ୍ରଭୁଙ୍କୁ ଡାକନ୍ତି
ଆଜ୍ଞା, ସିଏ ତ ମୋ କଣ୍ଠରେ ସଦାବେଳେ ରୁହନ୍ତି। ଜଗନ୍ନାଥ ମୋ କଣ୍ଠରେ ସଦାବେଳେ ରୁହନ୍ତି।
କର୍ମ ଭିତରେ, କାରଣ ରୋଷେଇ କାମ ହେଉଛି ସବୁଠୁ ଭଲ କାମ। ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଭଲ ଯଦି ଖାଇବାକୁ ଦେଇଦେଲେ ସେ ଲୋକ ଭୁଲିବନି। ଆମ ଭୋଜନ କ୍ଷେତ୍ର ଇଏ, ପ୍ରଭୁ ଭଲ ଖାଇବା ବାଲା, ତେଣୁ ଆପଣଙ୍କୁ ଭଲ ଆଶୀର୍ବାଦ କରିଥିବେ। ଆଉ ଯେ ଅନୁଭୂତି କ'ଣ ରହିଲା? ଆଉ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, କର୍ମ ଭିତରେ ଗୋଟିଏ ପ୍ରକାର, କିନ୍ତୁ ପ୍ରଭୁଙ୍କୁ ପାଇବାର ମାର୍ଗ ଭିତରେ ଆଉ ଗୋଟିଏ ପ୍ରକାର। କେମିତି କ'ଣ ପାଇଲେ, କେମିତି କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି ତ ଆଜ୍ଞା ବହୁତ ବହୁତ କିଛି ଅଛି, ତଥାପି ଗୋଟିଏ ଅନୁଭୂତି କହିବି। ଆଗରେ ଯେବେ ମୋ ବଡ଼ ଭାଇ କ୍ୟାନ୍ସର ରୋଗର ପୀଡ଼ିତ ଥିଲେ, ମୁଁ ବହୁତ ଜଗାଙ୍କୁ ଡାକିଥିଲି, ହେ ପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ, ମୋ ଭାଇକି ଟିକେ ଭଲ କରିଦିଅ। ଭଲ କରିଦେଲେ ମୁଁ ଯେବେ ବି ଘରକୁ ଯିବି, ଆଗ ଆପଣଙ୍କ ପାଖକୁ ମୋ ଭାଇକି ନେଇକି ଯିବି। ଆଜି ବି ମୋ ଭାଇକି ନେଇକି ଆସିଛି, ଜଗାଙ୍କୁ ଦର୍ଶନ କରେଇ ସାରିଲିଣି। ମୋ ଭାଇ ବାଇରେ ବଡ଼ ଦାଣ୍ଡରେ ବସିଛନ୍ତି, ଅବଶ୍ୟ ଭିଡ଼ ଦୋଷରୁ ଆଣିପାରିଲିନି, କିନ୍ତୁ ସକାଳ ବେଳେ ତାଙ୍କୁ ଦର୍ଶନ କରେଇଛି। କାଲି ବି ଆସିଥିଲି, କାଲି ବି ଦର୍ଶନ କରେଇଛି। ମହାପ୍ରଭୁଙ୍କ ଦୟାରୁ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ମହାପ୍ରଭୁ ଦୟା କରିଛନ୍ତି, ଏତିକି। ଆଉ ଅନୁଭୂତି
ଗୋଟେ ବଡ଼ ଅନୁଭୂତିଟିଏ କହିଲେ, ଭାଇ ପାଇଁ ମନର ବ୍ୟାକୁଳତା ରହିଛି। ଏ ଚିନ୍ତା ପ୍ରଭୁଙ୍କ ପ୍ରତି, ମୁଁ ଭାଇକି ବଡ଼ ଦାଣ୍ଡରେ ବସେଇବି, ବଡ଼ ଦାଣ୍ଡକୁ ନେବି, ପ୍ରଭୁଙ୍କୁ ଦର୍ଶନ କରିବି, ନିଶ୍ଚିତ ଭଲ ହବ। କେବେଠୁ ଆସିଲା ଇଏ ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ?
ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆଗରୁ ଅନେକ ଆଗରୁ ଆସିଥିଲା। ଯେବେ ମୁଁ ନିଜେ ରୋଗର ପୀଡ଼ିତ ଥିଲି, ଗ୍ରହ ଦଶା ଯେତେ ଖରାପ ସବୁ ଥିଲା, ତେବେ ମୁଁ ଜଗନ୍ନାଥଙ୍କୁ ମୋତେ ଡାକିଥିଲି। ତେବେ ଆସିକି ଜଗନ୍ନାଥଙ୍କୁ କତିରୁ ବୁଲିକି ଯାଇସାରିଲା ପରେ ସବୁ ରୋଗ ବୈରାଗ ମୋ ପାଖରୁ ସବୁ ଛାଡ଼ିକି ଚାଲିଗଲା। ମହାପ୍ରଭୁଙ୍କର ଅପାର ମହିମା। ତାରପରେ ଘର ବନେଇଲିଣି ଆଜିକି 3 ବର୍ଷ ହେଲା। ଗେଟବିନ୍ ପକାଇ ରଖିଥିଲି, ଘର କରିପାରୁଥିଲିନି। ଜଗାଙ୍କୁ ଡାକି ଡାକି ଜଗା 3 ବର୍ଷ ଭିତରେ ମୋର ଘର କମ୍ପ୍ଲିଟ୍ କରିଦେଲେ। ଯେ ଘର ମୁଁ କରିବାର ମୋର ସକ୍ଷମ ନଥିଲା, ତଥାପି ମୁଁ କରିପାରିଛି। ଟଙ୍କାଟେ ବୋଲି ପଇସା ନଥିଲା, ମହାପ୍ରଭୁ ଏତିକି କୃପା କଲେ, ମୁଁ ଯାହା ଯେମିତି ହଉ 2 ମାସ ହେଲା ଭିତରେ ଘର ଠିଆ କଲି।
ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ଅକ୍ଷମକୁ ସକ୍ଷମ କରିପାରନ୍ତି।
ପାରନ୍ତି, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସେଇ ଅକ୍ଷମ ସକ୍ଷମ ଯେତେବେଳେ ହେଇଯାଏ, ବିଶ୍ୱାସ ପୁରା ମଲା ପର୍ଯ୍ୟନ୍ତ ରହେ, ଅତୁଟ ରହେ।
ଆଜ୍ଞା, ବିଶ୍ୱାସ ନଥିଲେ କିଛି ପାଇବେନି। ଜଗା ଉପରେ ଯଦି ବିଶ୍ୱାସ ନ ରଖିବେ, କିଛି ପାଇବେନି ଆପଣ।
ସମସ୍ତେ କୁହନ୍ତୁ ବିଶ୍ୱାସ ରହିଲେ ଭଲ, ବିଶ୍ୱାସ ଆସିବା ଭଲ। ଯେ ବିଶ୍ୱାସ ଆସିବ କେମିତି?
ବିଶ୍ୱାସ କଲେ ବିଶ୍ୱାସ, ଜଗାକୁ ମାନିଲେ ଠିକ ଭାବରେ ଠିକ ବିଶ୍ୱାସ ଆସିବ। ଜଗାକୁ ନ ମାନିଲେ କୋଉଠି ବିଶ୍ୱାସ ଆସିବ? ଜଗାକୁ ମାନିବାକୁ
ସରଳ ଉତ୍ତରଟିଏ ଦେଲେ ଆପଣ, ଜଗାକୁ ମାନିଲେ ବିଶ୍ୱାସ ଆସିବ। ଆଉ ଗୋଟେ ଅନୁଭୂତି କହିଲେ,
ଆହୁରି ଅନେକ ଅନୁଭୂତି ଅଛି। ବହୁତ ଦୁଃଖ କଷ୍ଟର ସହିଥିଲି। ବାପା ମା ନାହାନ୍ତି, ମୋ ଚାଲିଗଲେଣି। ଯାହା ବି ହଉ ତାଙ୍କରି ଆଶୀର୍ବାଦରୁ ମୁଁ ଯେତେବେଳେ ବାପା ମା ଥିଲେ ସେତେବେଳେ ପୁରୀ ଆସି ନ ପାରିଥିଲି ବା ବାପା ମାଆକୁ ବୋଲେଇ ବି ନ ପାରିଥିଲି। ଯାହା ହଉ ତାଙ୍କ ଯିବା ପରେ ମୁଁ ତିନି ଥର ଏଟାକୁ ହେଇକି ମୁଁ ଆସିଲିଣି ମହାପ୍ରଭୁଙ୍କୁ ଦର୍ଶନ କରତେ।
କୋଉଠି ଆପଣ ରୋଷେଇ କରୁଛନ୍ତି?
ଛତିଶଗଡ଼।
ଛତିଶଗଡ଼ରେ। ଦୂରକୁ କାହିଁ ପଳେଇଲେ? ଓଡ଼ିଶାର ଖାଦ୍ୟ ଛତିଶଗଡ଼ରେ କରୁଛନ୍ତି ନା ଛତିଶଗଡ଼ିଆ ଖାଦ୍ୟର କିଛି ପରିବର୍ତ୍ତନ ଅଛି?
ନା, ସେମିତି ନୁହେଁ। L&T କମ୍ପାନୀର କାମ କରୁଛି। ସେମାନେ ଡକେଇଥିଲେ, ସେଇ ହିସାବରେ ସେଠି ଯାଇ କାମ ପଡ଼ିଲା, ସେଠି ଯିବାକୁ ପଡ଼ିଲା।
ଗୋଟେ କମ୍ପାନୀରେ ରହିଯାଇଛନ୍ତି, ପ୍ରଭୁଙ୍କ କୃପା ନାହିଁ। ରୋଷେଇ କରିକି ଅନ୍ୟକୁ ଆନନ୍ଦ ଦେବା ଏବଂ ନିଜେ ଆନନ୍ଦ ହେବା, ପ୍ରକୃତରେ ଅନ୍ୟର ଆନନ୍ଦରେ ଆନନ୍ଦିତ ହୁଅନ୍ତି ଆପଣ?
ଆଜ୍ଞା। ଆଜ୍ଞା, ବହୁତ। କେହି ଯଦି କୁହନ୍ତି ଆପଣଙ୍କ ରୋଷେଇଟା ଆଜି ଭଲ ହେଇଛି, ବହୁତ ଆନନ୍ଦ ହୁଏ।
ଯେତେବେଳେ ଭଲ କିଛି ଖାଦ୍ୟଟେ ଜଣକୁ ଦେଇଛନ୍ତି, ସେ ଖାଇକି ଆତ୍ମସନ୍ତୋଷ ହେଇଯାଏ, ସେତେବେଳେ ଆପଣ କ'ଣ ଅନୁଭବ କରନ୍ତି?
ମୁଁ ସଦାବେଳେ ଚେଷ୍ଟା କରେ, ମୁଁ ଭଲ ପଛେ ଖାଇବା କମ୍ ଖାଇବି, କିନ୍ତୁ ସାମ୍ନାକୁ ଯାହା ବସିବାକୁ ଦେଇଥିବି ତାଙ୍କୁ ଭରପୁରଟା ଖାଇବାକୁ ଦେବି। ମୋର ଏଇଟା ସଦାବେଳେ ଅନୁଭୂତି ରୁହେ। ମୁଁ କେତେବେଳେ କାହାରିକି ଭୁକା ରଖେନି। ଏଇଟା ହେଉଛି ମୋର ଅଛି ମୋର।
ଅନ୍ୟର ଭୋକ ସହିପାରନ୍ତିନି, ଅନ୍ୟର ଦୁଃଖ ସହିପାରନ୍ତିନି, ଅନ୍ୟର ସୁଖରେ ସୁଖୀ, ଅନ୍ୟର ଦୁଃଖରେ ଦୁଃଖୀ ଆପଣ।
କହିପାରନ୍ତି। ଆଜ୍ଞା, ଅନ୍ୟ ସୁଖର ସୁଖୀ, ଦୁଃଖର ବି ଦୁଃଖୀ। ଏଇଟା ଯେଉଁ କହିଲେ ଆପଣ ବହୁତ ଭଲ କଥା କହିଲେ।
ଆପଣ ତ ଦୁଃଖୀ ଭଳିଆ ଲାଗୁଛନ୍ତି ମତେ।
ଦୁଃଖୀ, ଏବେ ବି ଦୁଃଖୀ ଅଛି ମହାପ୍ରଭୁଙ୍କ ଦୟାରୁ। ଏବେ ମୋ ଭାଇ ଯେବେ ଭଲ ଟିକେ ଭଲ ହେଇଗଲେ ପୁରା ମୋ ମନ ଦୁଃଖ ସବୁ ଦୂର ହେଇଛି। ଯାହା ବି ଅନୁମତି ଥିଲା ପ୍ରଭୁଙ୍କୁ ଡାକି ଘର ଯାହା ହଉ ଯେମିତି ହଉ ଛାତ ପଡ଼ିଲା। ତାପରେ ଯଦି ଭାଇଙ୍କ ଦେହ ପୁରା ସୁସ୍ଥ ହେଇଯିବ, ମୁଁ ପୁରା ଏକଦମ ଭଲ ହେଇଯିବି। ମୋ ମନ ଭାଇଙ୍କ ପାଇଁ ସଦାବେଳେ ରହିଛି।
ହଉ, ମହାପ୍ରଭୁ କରନ୍ତୁ ଆପଣଙ୍କର ସୁଖ ପୁଣି ଫେରେଇ ଆଣନ୍ତୁ, ସେ ବିଶ୍ୱାସ ରହୁ, ଅତୁଟ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଛତିଶଗଡ଼ରେ ଆପଣ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଛତିଶଗଡ଼ ତ ଦେଖିପାରେନି, ଘରକୁ ଆସିଲା ବେଳେ 3-4 ମାସ ହେଲା ମୋର ତ ଟିଭି ନାହିଁ। ସେ ଭାଇ ଘରେ ଯାଇକି ବସିକି କେତେବେଳେ ଦେଖେ।
କାହିଁ ମୋବାଇଲ ଆପଣଙ୍କର ପାଖରେ ଥିବ?
ଥିଲେ କାମରେ ବିଜି ରହୁଛି, ସେଥିପାଇଁ ଦେଖିପାରେ।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, କର୍ମ ଭିତରେ ଭଗବାନଙ୍କୁ ପାଇବା। ଏମିତି ଅନେକ ଭକ୍ତ ଥାଆନ୍ତି, ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ ରଖିଥାନ୍ତି। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଲ ବମ୍।
ବୋଲ ବମ୍, ହର ହର ବମ୍, ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା।
ନା କ'ଣ ଆପଣଙ୍କର?
ଭଗବାନ ନାୟକ, ସୁଗ, ଭଦ୍ରକ ଜିଲ୍ଲା।
ଯାହା ହଉ, ଭଗବାନ ଆମ ପାଖରେ ଆସି ଉପସ୍ଥିତ ହେଲେ ମାନେ ବେଶୀ ଖୁସି ହବୁ, ଆମେ ଭଗବାନଙ୍କୁ ପାଇଛୁ।
ଭଗବାନଙ୍କୁ ସୃଷ୍ଟି କରିଛି କିଏ? ସିଏ ତ ସୃଷ୍ଟି, ସେ ନାଁ ଦେଇଛି ସେ। ଆମର କ'ଣ ଅଛି? ଆମେ କିଛି ନୁହେଁ, ଆମେ ଖାଲି ମାଧ୍ୟମ।
ହଉ, ଭଗବାନଙ୍କ ଠାରୁ ବା ଭଗବାନଙ୍କ ଅନୁଭୂତି ଆମେ ଶୁଣିବୁ। ସେ ମାଧବ ହୁଅନ୍ତୁ, ଅଧମ ହୁଅନ୍ତୁ, ମାଧ୍ୟମ ହୁଅନ୍ତୁ, କିନ୍ତୁ ପ୍ରଭୁ କୃପା କରିବେ।
ଆଜ୍ଞା,
କ'ଣ ଆପଣଙ୍କର ଅନୁଭୂତି ଟିକେ କହିଲେ?
ଆମେ 2007ରେ ଲୋକନାଥ ବାବାଙ୍କ ପାଖକୁ ଆସିଥିଲୁ। ମୋର ଗୋଟେ ଛୋଟିଆ ପୁଅ ଥିଲା 6 ବର୍ଷରେ, ସେ ଲୋକନାଥ ବାବାଙ୍କ ପାଖକୁ ଆସିଥିଲେ। ଜୟ ଜଗନ୍ନାଥ। ଆମେ ଆସିକି 22 ପାହାଚରେ ଯାଇ ଆନନ୍ଦ ବଜାର ପାଖରେ ଉପସ୍ଥିତ ହେଲୁ। ଟ୍ରଷ୍ଟ ବୋର୍ଡ଼ରୁ ଆମେ ଭୋଗ ନେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଆମେ ଭୋଗ ଲଗାଇଲୁ। ମହାପ୍ରଭୁ, ମୋ ଯେଉଁ ଛୋଟିଆ ପୁଅଟାକୁ ମୁଁ ବୁଝାଉଛି, ପ୍ରଭୁ ପାଖକୁ ଯେତେବେଳେ ଆସିବୁ ରେ ବାବା, ସବୁଦିନ ଆସୁଥିବୁ, ପାଖରେ ଯଦି ପଇସା ନଥିବ ତ ଭିକ୍ଷା କରିକି ଏ ଜଗନ୍ନାଥ ସ୍ଥାନକୁ ଆସୁଥିବୁ। ଏ ମହାପବିତ୍ର ଜାଗା, ଏ ଜଗନ୍ନାଥ ମହିମା କେହି ବି ତାକୁ ଅନୁଭୂତି କରିପାରନ୍ତିନି। ଏମିତି ଭାବୁଛି, ବର୍ଷା ଅନେକ ସମୟ ଧରି ବର୍ଷା ଟୁପୁରୁ ଟୁପୁରୁ ହେଉଥାଏ। ଗୋଟେ ସେଇ ସମୟ ଭିତରେ ଗୋଟେ ମୋରି ହାଇଟ୍ର ଗୋଟେ ପିଲା କଳା ସାର୍ଟ ନୀଳ ପ୍ୟାଣ୍ଟ ପିନ୍ଧିକି ହରେକୃଷ୍ଣ ନାମ ନେଇ ନେଇ ତାଳି ଚାପୁଡ଼ା ମାରି ମାରି ଆସୁଥାଏ। ସେଇ ସମୟ ଭିତରେ ତାଙ୍କ ହାତରୁ ଗୋଟେ ରସଗୋଲା ମୋ ପୁଅ ହାତରେ ଦେଲେ। ସେ ରସଗୋଲାକୁ ମୋତେ ତ ମୋ ପୁଅ ଯେତେବେଳେ ମୋ ପାଖକୁ ଅନେଇ ଦେଲା, ମୁଁ କହିଲି, ବାବାରେ ଜଗା ପଠେଇଛନ୍ତି, ସେ ରସଗୋଲାଟା ପାହିଦେ। ସେ ବି ପାହିଦେଲା। ମୁଁ ସେତିକାଳେ ଚିନ୍ତା କଲି, ଆଶ୍ଚର୍ଯ୍ୟ ପ୍ରକାର, ଦି ହାତରେ ତାଳି ଚାପୁଡ଼ା ମାରୁଥିଲେ, ସେ ରସଗୋଲା ହାତରୁ କେଉଁଠୁ ଆସିଲା? ବାବାରେ ଏଇଠି ଟିକେ ଛିଡ଼ା ହୋ। ସେ ଆନନ୍ଦ ବଜାର ପାଖକୁ ଆସିଲା। ଆନନ୍ଦ ବଜାର ପାଖରୁ ଯେତେବେଳେ ମୁଁ ଆସି ପଡ଼ିଲି, ସେଇ ସଙ୍ଗେ ସଙ୍ଗେ ସେ ମୁଡ଼ରୁ ମୁଡ଼ିଲା, ମୁଁ ଆଉ ପାଇଲିନି। ସେଇଦିନ ପାଖରୁ ମହାପ୍ରଭୁଙ୍କର ଏତେ ଭାବନା ଆସିଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ନ ଭାବିଲେ ମୋତେ ଭଲ ଲାଗେନି। ଚାଲିଛି ସେଇ ଦୁଃଖର ସଂସାର ସବୁ।
ସବୁଠୁ ବଡ଼ କଥା ହେଲା, ଅନୁଭବ ତ କରିଛନ୍ତି, ଅନୁଭୂତି ତ କହିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ କଥା ଚିନ୍ତା କରନ୍ତି। ସେ ହେଉଛି ଅଶେଷ କୃପା ମହାପ୍ରଭୁଙ୍କର। ପ୍ରଭୁଙ୍କୁ ଚିନ୍ତା କରିବା ତାଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ସବୁବେଳେ ପାଇଁ ଜଗନ୍ନାଥ ତ ଶରୀରରେ ସବୁ ଅଛନ୍ତି। ଶୟନ ସପନେ ବସିଲେ ବି ସବୁବେଳେ ପାଇଁ ଆମ ଶରୀର ଭିତରେ ଜଗନ୍ନାଥ ଅଛନ୍ତି। ଆମେ ଦେଖିବା କ'ଣ, ସବୁବେଳେ ଆମେ ଦେଖି ଚାଲିଛୁ ମହାପ୍ରଭୁଙ୍କୁ।
ଏ ଅତୁଟ ବିଶ୍ୱାସ, ଏ ପ୍ରକାର ଭାବନା କାହିଁକି ଆପଣଙ୍କର ଆସିଲା ଏ ସଂସାର ଭିତରେ ରହି?
ଆମେ କିଛି ନୁହେଁ, ସିଏ ସବୁ କିଛି ସିଏ କରୁଛି, ଆମେ ଖାଲି ମାଧ୍ୟମ। ଆମ ଦେହ, ଆମ ଶରୀର ଭିତରେ ସିଏ ଆଜି ପ୍ରବେଶ କରିବାକୁ ଆମେ ଜଗନ୍ନାଥ ନାମ ଧରୁଛୁ। ଆମେ କ'ଣ? ଆମେ ତ କିଛି ନୁହେଁ, ଆମେ ତ ଅନ୍ଧ ମୂର୍ଖ, ଆମର ଜ୍ଞାନ ନାହିଁ, ଭ୍ରଷ୍ଟ ନାହିଁ, କିଛି ନାହିଁ। ଆମେ କ'ଣ ଜାଣିଛନ୍ତି? ସିଏ ଆମ ଶରୀର ଭିତରେ ପ୍ରବେଶ କରେ, ଆମେ ଜୟ ଜଗନ୍ନାଥ କହୁଛନ୍ତି। କ୍ଷଣକ ମାତ୍ର ସେ ଚାହିଁବ ଆମକୁ ମୁଖ କରିଦେବ, ଆମେ ଜଗନ୍ନାଥ କହିପାରିବାନି। ସିଏ ତ ସବୁ ସୃଷ୍ଟିର ସ୍ରଷ୍ଟା ସିଏ, ଆମେ କିଛି ନୁହେଁ।
ଭଗବାନଙ୍କର ମାର୍ଗ ସଠିକ ଭାବରେ ମିଳିବା ତାଙ୍କର କୃପା, ଭାବନା ମଧ୍ୟ ଅଛି, ମାର୍ଗରେ ମଧ୍ୟ ଅଛନ୍ତି। ଯେ ଶିବଙ୍କ ପ୍ରତି ଏତେ ଶ୍ରଦ୍ଧା, ପୁଣି ବୋଲ ବମ୍, ଶ୍ରାବଣ ମାସ, ଏ ପ୍ରତି କାହିଁ ଶ୍ରଦ୍ଧା ଆସିଲା?
ସେ ତ ଆଜି ସିଏ ତ ମାଧ୍ୟମ, ସେଇ ପ୍ରକାର ଶିବ ମହାପ୍ରଭୁ ଚାଲିଛି, ସିଏ ତ ଚାଲିଛି। ଆଉ ଆମର ତ ସେଇ ପ୍ରଭୁ ଜଗନ୍ନାଥ ଯେମିତି ଆବିର୍ଭାବ ଆମ ଶରୀର, ଆମ ଭିତରେ ସେ ବି ଶିବ ଅଛନ୍ତି, ସେ ବି ଶିବ ଆବିର୍ଭାବ ହେଉଛନ୍ତି, ସିଏ ବି ଗୋଟିଏ, ସବୁ ଗୋଟିଏ ପ୍ରତ୍ୟେକ କ୍ଷେତ୍ରରେ ଅବତାର ହେଉଛି ଆମର ଶରୀର। ସେଇ ଜଗନ୍ନାଥ, ସେଇ ଶିବ, ସେଇ ବି ବ୍ରହ୍ମା, ସେଇ ବି ବିଷ୍ଣୁ, ସବୁ ସେଇ କିଛି।
ପ୍ରକୃତରେ ଜୀବନକୁ ଆଧ୍ୟାତ୍ମିକ ମାର୍ଗରେ ସମ୍ପୂର୍ଣ୍ଣ ଆପଣ ନେବେ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁଦିନ ପାଇଁ ମୁଁ ଦେଖେ।
ହଉ, ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭାବଗ୍ରାହୀଙ୍କ ସହିତ ଆହୁରି ବଢ଼ାନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ି ହୁଏ ଭକ୍ତଙ୍କ ଭକ୍ତିର କଥାରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରିଙ୍କୁ, ମୋ ଏ ଚନ୍ଦନପୁର ମୋ ଘର। ବହୁତ ସାରା ଯେତେବେଳେ ଷ୍ଟାର୍ଟିଂରୁ ଆରମ୍ଭ କରି ଆଜି ଯାଏଁ ହେଲାଣି, ଯାହା ବି କିଛି ସିଚୁଏସନ୍ ଘଟେ, ଠାକୁରଙ୍କ ଉପରେ ଏତିକି ଆଶୀର୍ବାଦ ଅଛି, ଠାକୁର ଏତିକି ଆଶୀର୍ବାଦ ରଖିଥାନ୍ତି ସବୁବେଳେ। ଯାହା ବି କିଛି ସୁବିଧା ଅସୁବିଧା ଭଲ ମନ୍ଦ ହୁଏ, ଏ ଡାକିଲେ ଓ କଲା ବାଲା ଠାକୁର ଇଏ ସବୁବେଳେ ଶୁଣନ୍ତି। ଯେତେ ସିଚୁଏସନ୍ ଆସିଛି, ଖରାପ ଆସିଛି, ଭଲ ଆସିଛି, ସବୁ ସିଚୁଏସନ୍ରେ ମୁଁ ଠାକୁରଙ୍କ ପାଖକୁ ଆସେ। ସେତେବେଳେ ଯଦିଓ ଆସିପାରୁନଥିଲି, ଏବେ ସବୁ ଯେତିକି ସାଙ୍ଗସାଥି ସବୁ ଅଛନ୍ତି ମନ୍ଦିର ଚତୁଃପାର୍ଶ୍ୱରେ, ସେମାନଙ୍କ ସଂଶ୍ଳିଷ୍ଟରେ ଆସିଲା ପରେ ଠାକୁରଙ୍କ ପାଖକୁ ବହୁତ ନିକଟତର ହେଇପାରିଲି। ତ ସବୁଦିନ ସନ୍ଧ୍ୟାରେ ହଉ କିମ୍ବା ରାତିରେ ହଉ, କର୍ମ ସାରିଲା ପରେ ଆସିକି ଠାକୁରଙ୍କୁ ଟିକେ ଚକା ଆଖିରେ ଆଖି ପକେଇ ଦେଇକି ଯାଏ।
ଭଲ ଅଭ୍ୟାସଟେ ଆପଣ ପାଇଯାଇଛନ୍ତି ପ୍ରଭୁଙ୍କ ପାଇଁ। ସମସ୍ତ ଦିନର କର୍ମ ସରିଲା ପରେ ମହାପ୍ରଭୁଙ୍କୁ ରାତିରେ ଟିକେ ଦେଖିଦିଏ।
ହଁ,
ଦେଖିଦେଲେ କ'ଣ ଅନୁଭବ କରନ୍ତି?
ଚକା ଆଖିକି ଯେମିତି ଦେଖିଦେଲେ ଆଖିଟା ଚର୍ମ ଆଖିରେ ଚକା ଆଖି ମିଶିଯାଏ। ସେତେବେଳେ ଯେତେ ଥର ବି ଦେଖେ ଦିନକୁ ଆସିକି ବି ସବୁବେଳେ ଆଖିଟା ଟିକେ ଛଳଛଳ ହେଇଯାଏ, କାହିଁକିନା ଠାକୁରଙ୍କ ସେତିକି ଗୋଟେ ମୁଁ ନିଜର ଅନୁଭବ କରିଛି। ସେ ଅନୁଭବର ଠାକୁର, ବହୁତ ଅନୁଭୂତି ତାଙ୍କ ପାଇଁକା ଅଛି।
ଇଆଡ଼େ କହୁଛନ୍ତି ବହୁତ ଅନୁଭୂତି ଅଛି। ଗୋଟିଏ ଅନୁଭୂତି ଆପଣ କୁହନ୍ତୁ, ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି ଆଖି ଛଳ ଛଳ ଲୁହରେ ହେଉଛି, ସେ ତ ଭଲ କଥା। ଆତ୍ମୀୟତା ଆପଣାର ଭାବ ଆପଣଙ୍କର ରହିଛି ପ୍ରଭୁଙ୍କ ପ୍ରତି। ନିଜର ଲୋକକୁ ଦେଖିଲେ ଖୁସିରେ ଆଖିରେ ଲୁହ ଆସେ, ଆପଣ ଆପଣାର ଭାବୁଛନ୍ତି, ସେଇଟା ବଡ଼ କଥା। କିନ୍ତୁ ଏମିତି ଜୀବନର ଗୋଟିଏ ଦିନ ସେ ଅସୁବିଧା ଦିନ, ବିପଦ ଦିନ ଗୋଟେ କହିଲେ କ'ଣ ହେଇଛି ମହାପ୍ରଭୁ ଆପଣଙ୍କୁ ଉଦ୍ଧାର?
ଗୋଟିଏ ଦିନ ନୁହେଁ, ଯେତେବେଳେ ମୁଁ ICICI ବ୍ୟାଙ୍କରେ ଆଗୁଆ କାର୍ଯ୍ୟରତ ଥିଲି, ଏବେ ବର୍ତ୍ତମାନ HDFC ବ୍ୟାଙ୍କରେ 8 ମାସ ହେବ କଣ୍ଟିନ୍ୟୁ କାମ କରୁଛି। ତ 7 ମାସ ପୂର୍ବରୁ ମୁଁ ଯେବେ ଜଏନ୍ କରିଥିଲି, ସେତେବେଳେ ICICI bank ଥିଲି। ସବୁ ବର୍ଷ ରଥଯାତ୍ରାରେ ମୁଁ 10 ଦିନ ପର୍ଯ୍ୟନ୍ତ, 10 ଦିନ ଯାକ ଠାକୁରଙ୍କ ପାଖକୁ ଆସି ଦର୍ଶନ କରେ, ତାଙ୍କ ଯାତ୍ରାରେ ନିଜକୁ ସାମିଲ କରିପାରେ। ଯେତେବେଳେ HDFC bank join କଲି, ସେତେବେଳକୁ ବ୍ରାଞ୍ଚରେ ଆମେ 2 ଜଣ 3 ଜଣ ଷ୍ଟାଫ୍ ଥିଲୁ, ତ ଛୁଟି ହିଁ ମିଳୁନଥିଲା। ସବୁବେଳେ ଭାବେ ପ୍ରଭୁ କେମିତି ଗୋଟେ ଛୁଟି ମିଳିବ, ଯେମିତି ମୁଁ ରଥଯାତ୍ରାଟା 10 ଦିନ ଯାକ ମୁଁ ଏନ୍ଜୟ କରିପାରିବି, ବୁଲିପାରିବି, ଠାକୁରଙ୍କ କାମ ନିଜକୁ ଯୋଗ ସେବାରେ ରହିପାରିବି ବୋଲି। ଏମିତି ହଠାତ୍ କିଛି ହେଲା, ଯେତେବେଳେ ରଥଯାତ୍ରା ଯେଉଁଦିନ ନବଯୌବନ ଦର୍ଶନ, ଠିକ୍ ତା ପୂର୍ବଦିନ ଆଉ ଗୋଟେ ନୂଆ ଷ୍ଟାଫ୍ ଆସିଲେ, ତାଙ୍କୁ ମୁଁ କି ହ୍ୟାଣ୍ଡ ଓଭର କରିଥିଲି। ତାପରେ ସେଇବେଠାରୁ ପୁରା ଆଜି ପର୍ଯ୍ୟନ୍ତ ହେଲାଣି ଠାକୁରଙ୍କ ପାଖକୁ ସବୁଦିନ ଆସୁଛି, ସବୁଦିନ ଦର୍ଶନ କରୁଛି, ସବୁଦିନ ଯାଉଛି। ଆଉ ସେଇଦିନ ଜାଣି ସେତେବେଳେ ଭଗବାନ ସହଜେ ଶୁଣନ୍ତି। ଆଉ ଯେଉଁ 7 ମାସର ମୁଁ ଯେଉଁ ୱିଦାଉଟ୍ ଛୁଟିରେ କାମ କରିଛି, ତା ରେଜଲ୍ଟ ମୋତେ 10 ଦିନରେ ହିଁ ମିଳିଯାଇଛି, ନବଯୌବନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ପ୍ରକୃତରେ ଠାକୁରଙ୍କୁ ଯାହା ମାଗିବା ତାହା ଦିଅନ୍ତି।
ହଁ, ଏଇଟା ସତ। ଏ ପୁରା ମନୋଭାବରୁ ପୁରା ଭାବରେ ଏଇଟା ମାଗିବାର ଅଛି। ଆଉ ସିଏ ତ ଏକ ମନୁଆ ଠାକୁର, କିନ୍ତୁ ତାଙ୍କ ମନ ଯେତେବେଳେ ମାନିଯିବ, ସବୁ ଏମିତି ଦେଇ ଯାହା ବି ଦବାକୁ ଥିବ ସବୁ ତାଠାରୁ ଅଧିକ ସେ ଦେଇଦିଅନ୍ତି।
ଯାହା ମାଗିବା ତାଠୁ ଅଧିକ ଦିଅନ୍ତି।
ମୁଁ ଗୋଟେ ଦିନ ପାଇଁ ମାଗିଲି
ମାଗିବା ଆଗରୁ ସେ ଦେଇ ଦିଅନ୍ତି। ମାଗିବା ପୁଣି ଭାବରେ ମାଗିବା, ଏଇ ପୁଣି କେମିତି ଭାବରେ କେମିତି ମାଗିବା?
ଭାବରେ ମାଗିବା।
ଭାବରେ ମାଗିବା, ତାଙ୍କୁ ମନରେ ସ୍ମରଣ କରିବା। ଆମେ ଯେହେତୁ ଜାଣିଛେ ସେ ମନୁଆ ଠାକୁର, ତାଙ୍କୁ ଆମେ କେମିତି ମନେଇ ପାରିବା? ଯେମିତି ତାଙ୍କୁ ଆମେ ଜଗା କାଳିଆ ଡାକୁଛେ, ଯେତିକି ସେ ନ ଶୁଣିବ, ତାକୁ ଆମେ ଜାଣି ଦାସିଆ ନଡ଼ିଆ ଖିଆ, ଚକା ଆଖିଆ, ନୀଳା ଚଳିଆ, ଏମିତି ତାକୁ ଭାବରେ ଡାକିବାକୁ ପଡ଼ିବ। ଡାକିଲେ ସେ ଟିକେ ମନ କଥା ଟିକେ ଶୁଣେ। ସେଠି ଲାଗେ ଯେ ହଁ, ମୁଁ ଡାକୁଛି, ମୋ ଡାକଟା ଠାକୁରଙ୍କ ପାଖରେ ପହଞ୍ଚି ପାରୁଛି।
ଆପଣ ଜୟ ଜଗନ୍ନାଥ ଟିଭି ଭିତରେ ସେଇ ଦାସିଆ ନଡ଼ିଆ ଖିଆ, ଚକା ଆଖିକିଆ, କୋଠ ଭୋଗକିଆ କେତେ ନାମରେ ଡାକନ୍ତି?
ଏମିତି ଯେତେବେଳେ ଯାହା ବି ଆସେ, ମୁଁ ତ ତାକୁ ଦେଖିଲେ ଅବଶ୍ୟ ଭୁଲିଯାଏ ଯେ କ'ଣ ମୁଁ କହିବା ପାଇଁ ଆସିଛି, କ'ଣ ମୁଁ ମାଗିବା ପାଇଁ ଆସିଛି। ସେ ତ ଦବା ନେବା ସବୁ ତା ହାତରେ, ତାକୁ କ'ଣ ବି ମାଗିବି? ଖାଲି ଏମିତି ଦାସିଆ ନଡ଼ିଆ ଖିଆ, ଚକା ଆଖିଆ, ନୀଳା ଚଳିଆ, ସବୁ ଏମିତି ହିଁ ବାହାରିଯାଏ ତାକୁ ଦେଖିଲେ।
ହଉ, ସେମିତି ଖୁସିରେ ଆପଣ ରୁହନ୍ତୁ, ମହାପ୍ରଭୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଆଉ ଜଣେ ମା ଅପେକ୍ଷା କରିଥିଲେ, ଆସନ୍ତୁ ମା, ଆପଣଙ୍କର ଅନୁଭୂତି ଅନୁଭବ କଥା କହିବେ। ଆଗ ନାଁ କହିଲେ।
ଭଦ୍ରକ ଜିଲ୍ଲା ସୁଗ, ଘର ସୁଗ, ହେମଲତା ବେହେରା। ହେମଲତା ବେହେରା।
ହଉ ମା, ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିମି, ଭଗବାନ ତ ମୋତେ ଯେତିକି ଖୁସିରେ ରଖିଚିନି ତିନି ସେତିକି ବି ଦୁଃଖରେ ରଖିଚିନି। ମୁଁ ଜାଣିପାରୁଛି କର୍ମଫଳ ଇଏ, ସେ ଖୁସି ଯାହାକୁ ଦେବେ ବି ଦୁଃଖ ସେଇକୁ ଦେବେ। ମୁଁ ତାକୁ ବି ଅଙ୍ଗି କରୁଛି। ମୁଁ କାର୍ତ୍ତିକ ମାସ, ଫଗୁଣ ମାସ ମୁଁ ଶନି ମେଳା କରୁଥିନି। ସେଇଠି ମୋ ମଝିଆ ପୁଅ ସେଇଠି ଥିଲା, ଜଣେ ପଇସା ମାଗିଲା, ତାକୁ ଉଠେଇ ଦେଇ ଯାଇକି ଆଣିକି ଦେଲା। ଗୋଟେ କାର ଆସିଲା, ଧକ୍କା ଦେଇଗଲା, ଗାଡ଼ି ସହ ଯାଇକି ଗୋଟେ ଦିଆଲ ବାଡ଼େଇଗଲା। ସେଟାରୁ କ'ଣ ହେଇକି କେମିତି ଭଗବାନ ରଖିଲା, ମୋର ଶନି ମେଳା ପାଠ ଚାଲିଛି। ମୁଁ ଭାବିନି କେଉଁଠି କିଛି ଊଣା ଅଧିକ ଅଛି ପୁଣି ସେଥିପାଇଁ ହେଲା। ଆଉ ଗୋଟେ ପୁଅ କ'ଣ କଲା ନା ବିଲକୁ ଯାଇଛି, ସିଏ ତାର ହେଉଛି ଧାନ ନେଖାପଡ଼ା କରୁଛି, ଏଟା ସଞ୍ଜ ହେଇଗଲାଣି, ହିଡ଼ ଉପରେ ବସିକି ନେଖୁଛି। ଟ୍ରାକ୍ଟର ଆଇଲା, ଇଏ କହିଲା ସିନା ସେବାଟେ ପଳେଇବ, ତା ଉପରେ ଚଢ଼ିକି ବାହାରି ଚାଲିଗଲା। ସେଇଟା ମୋର ଅନୁଭୂତି ବି, ମୋର ତ ଭବିଷ୍ୟତ ପାଇଁ ସବୁବେଳେ ଅନୁଭୂତି, ତାକୁ ଏବେ ମୁଁ ଖୁସିରେ କି ତାକୁ ଗ୍ରହଣ କରେ।
ପ୍ରକୃତରେ ପୁଅ ପାଇଁ କି ଦି ଦିଟା ପୁଅ ପାଇଁ ଦି ଦିଟା ମହାବିପଦ ଆସିଛି।
ଆସିଛି ବୋଲିକି ସମସ୍ତେ କହିବେ ତ ମା ଦ୍ୱିତୀୟା ପୂଜିଥିଲା କିନ୍ତୁ ତମେ ବଞ୍ଚିଗଲ। ଦାଗ ହେଇଗଲା, ଗୋଡ଼ କତରୁ କାନ ଦେଇକି ବାହାରିଗଲା ଟ୍ରାକ୍ଟର, ସେ ମୁହଁ ମାଡ଼ିକି ପଡ଼ିଲା, ତାର ମୋବାଇଲ କିଛି ହେଲାନି କି ତାର ଖଣ୍ଡିଆ ଖାବରା କିଛି ହେଲାନି। ମୁଁ ସେଇଟାକୁ ଏପର୍ଯ୍ୟନ୍ତ ମୁଁ ଚିନ୍ତା କରେ ଯେ ମୁଁ ଆଜି କେଉଁ ଜନ୍ମରେ କ'ଣ କରିଥିନି, ଆଜି ସେଇଟା ହେଉଛି ଉଦ୍ଧାର କରିଛି ବୋଧେ।
ମାର ପୁଣ୍ୟ ବଳ, ବାପ ମାଙ୍କର ଧର୍ମ ବଳରେ ପୁଅମାନେ ବଞ୍ଚିଯାଆନ୍ତି।
12 ବର୍ଷ କତରୁ ମୋର ଖିଆଲ ଅଛି, 6 ବର୍ଷ କତରୁ ବି ଖିଆଲ ଅଛି। ମୋତେ ହରିନାମଟା ଭଲ ଲାଗେ, ସବୁବେଳେ ମୋ କାନରେ ଢାଁ ଢାଁ ହେଇକି ବାଜେ। ବାଜିଲା ଭିତରେ ମୁଁ ଘର ଖଣ୍ଡେ କନି, 3ଟା ପୁଅ ଦେଲା ଭଗବାନ, ଗୋଟେ ଝିଅ ଦେଲା, ସବୁ ବାହା କରେଇକି ସମସ୍ତଙ୍କର ସମ୍ପୂର୍ଣ୍ଣ ହେଇଗଲା। ହେଇଗଲା ପରେ ପୁଣି ମଝିଆ ପୁଅ ବାହା ହେଲା, ସେ ଆସିବନି ମୁଁ ଆଣିମି। ତା ଭିତରେ କ'ଣ ହେଲା, ମୁଁ ଜୟ ଜଗନ୍ନାଥକୁ ଖୋଲିକି 10ଟା ରାତି ଯା ସେଦିନ ମୁଁ ପିଆଜ ପାଣି ଖାଇଛି। ମୁଁ କହି ମୋତେ କହିଲେ ବୋଉ ସବୁ କ'ଣ ରୋଷେଇ କରିବା, ମାନେ ଆଜି ଖୁଦ କାଞ୍ଜି କର, ଜଗନ୍ନାଥ ଖାଇଥିଲେ। ଆଉ ମୁଁ ଆଜି ଯଦି ଭଗବାନ ମୋତେ ଆଜି ଉଦ୍ଧାର ନ କରିବ ତାହେଲେ ମୋର ଆଉ ଧିକ ଜୀବନ ରହି କେତେ ନ ରହି କେତେ, ମୋ ପୁଅ କାନ୍ଦିବ ମୁଁ ଶୋଇମି ନା। ଏମିତି ଭଗବାନ କଲା, ମୋ ଆଖିରୁ ଲୁହ ବୋହୁଛି, ମୁଁ ସେଇମିତି ଶୋଇଛି। ସେ ଝିଅକୁ ସେଇଦିନ ହିନିକି ଆସିଲା, ଭଲ ଘରରୁ ବାହାଘର ହେଲା, ସବୁ ଆମ ନିଜେ ଜାତି। ମୁଁ ଏବେ ଗୋପାଳ ଘର ମୂର୍ଖ, ମୁଁ ପଢ଼ା ଜାଣିନି, କିନ୍ତୁ ମୁଁ ସବୁଦିନ ଗୀତା ଭାଗବତ ପଦେ ମୁଁ ଯେଉଁଟାକୁ ମୋ ବାପ ଶୁଣେଇ ଦେଇଯାଇଥିଲା, ମୁଁ ସେଇଟାକୁ ସବୁଦିନ ବି ମୁଁ ପଢ଼େ, ମୁଖସ୍ଥ ହିସାବରେ ମୁଁ ପଢ଼େ। ନିତାଇ ଗୌର ଭଜନଟି ମୁଁ ସବୁବେଳେ କରେ। କଲା ଭିତରେ ଏବେ ବି ସୁଦ୍ଧା ମୋ ବୋଉର କ'ଣ ହେଲା, ଠାକୁରଟା ଯେଉଁଠି ଥିଲା ମୁଁ କହୁଛି ରେ ହେଠୁ କାଢ଼ନି, ଛୁଆ ମାନିଲେନି, କାଢ଼ିଦେଲେ, ସେଇ ସିଧାରେ ରଖିଲେ। ମୋ ବୋଉ ପାଗିଳି ହେଇଗଲା, ହେଇକି ମୋତେ କହିଲା, ମୋତେ ଖାଲି ଠାରିଲା, ଠାକୁର ଆଣିକି ସେଇଠି ରଖ। ମୁଁ କ'ଣ କନି, ସେଇଠୁ ଅତାର ସେ ଗାଧେଇ ପଡ଼ିକି ଲୁଗା କାଢ଼ି ପକେଇକି ଠାକୁର ଯେମିତି ସେଇଠୁ ଭାଇ ଆଣିକି ରଖିନି, ସେ ତାର ମୋ ବୋଉ ଆପେ ଆପେ ଭଲ ହେଇଗଲା।
ଅଶେଷ କୃପା ଆପଣ ପାଇଛନ୍ତି ମା ଜଗନ୍ନାଥଙ୍କ ଠାରୁ। ପୁଅର ଅନୁଭୂତି କଥା, ମାର ଅନୁଭୂତି କଥା, ନିଜର ଅନୁଭୂତି କଥା, ଅକ୍ଷର ନ ଜାଣିକି ଗୀତା ଭାଗବତ ପଢ଼ୁଛନ୍ତି, ୟାଠୁ ଭଳି କୃପା ଆଉ କ'ଣ ଥାଇପାରେ ମା କହିଲେ? ଆଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ସବୁବେଳେ ବରଷକ 12 ମାସ ମୋ ଝିଅ ବାହାଘର କତରୁ ଚାଲିଥିବ, ସମସ୍ତେ କହିବେ ଖୋଲି ଦେଇଛୁ ନା, ମାନେ ମୋର ଦେଖିବ କିଏ? ଯେଉଁ ଖଟି ଆଣୁଛି, ମୁଁ ମୂଲ ନଗା ଲୋକ, ଯେଉଁ ଖଟି ଆଣୁଛି ମୋର ସବୁବେଳେ ଗାଈ ଗୋରୁର କାମ। ମୁଁ ଗଉଡ଼ ଘରର ବୋଉ, ଆଉ 5ଟା 6ଟା ଗୋରୁ, ମୁଁ ତାଙ୍କରି ସେବା କରେ, ଛୁଆଙ୍କ ସେବା କରେ। ଯାହା ହଉ ମୋତେ ଯେତିକି ଭଗବାନ ଦେଇଛି ବଢ଼ିଆ ଦେଇଛି।
ଗୋମାତାଙ୍କର ସେବା କରନ୍ତୁ, ଗୋବିନ୍ଦଙ୍କର ସେବା କରନ୍ତୁ, ସବୁ ପାଆନ୍ତୁ, ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ। ସେବା କରୁଛନ୍ତି, ତା ଭିତରେ ଟିକେ ଭଜନ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଆପଣ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସମ୍ମୁଖରେ, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ଅବିନାଶ ବେହେରା, ମୁଁ ଉଦଳାରୁ ଆସିଛି, ଉଦଳା ମୟୂରଭଞ୍ଜରୁ ଆସିଛି ସାର୍।
ଉଦଳା ମୟୂରଭଞ୍ଜ, ଭଲ ଜାଗା।
ଆଜ୍ଞା। ଆଜ୍ଞା ସାର୍।
ଆମେ କ'ଣ ଶୁଣୁଛୁ ଯେ ମୟୂରଭଞ୍ଜରେ କ'ଣ ବନ୍ୟା ପାଣି ପଶିଗଲାଣି?
ଆଜ୍ଞା ସାର୍, ଓଡ଼ିଶା ତ ବନ୍ୟା ପାଣିର ମାନେ ପ୍ରଚୁର ବନ୍ୟା ହୁଏ, କିନ୍ତୁ ଓଡ଼ିଶା ମାନେ ମୟୂରଭଞ୍ଜ ଯେମିତି ସେ ସବୁବେଳେ ଦୃଢ଼ ହେଇକି ରହି ଆସିଛି ସାର୍ ଆଜି ପର୍ଯ୍ୟନ୍ତ।
ମୟୂରଭଞ୍ଜ ମାଟି ବଡ଼ ଆତ୍ମୀୟତାର ମାଟି ନା?
ଆଜ୍ଞା ସାର୍।
ମୟୂରଭଞ୍ଜ ଗଲେ, ସେ ଅଞ୍ଚଳକୁ ଗଲେ ଭାରି ଗଛ ବୃକ୍ଷ ଦେଖି, ଜଙ୍ଗଲ ଦେଖି, ଝରଣା,
ଆଜ୍ଞା। ଆଜ୍ଞା, ପାହାଡ଼ ପର୍ବତ ଅଞ୍ଚଳ ବହୁତ। ଆଜ୍ଞା।
ଆପଣଙ୍କର ମନ ତ ଦୁଃଖ ହଉନଥିବ। ପାହାଡ଼ ପର୍ବତ ନଦୀ ଝରଣା ସବୁ ଦେଖି ଖୁସିରେ ରହୁଥିବେ।
ଆଜ୍ଞା ସାର୍, ସେଇ ତ ସବୁ ମୋ ପ୍ରଭୁ ଜଗନ୍ନାଥଙ୍କ କୃପା ସାର୍, ସେଇ ତ।
ଜୀବନର ଭଲ ଆସିଲେ ପ୍ରଭୁଙ୍କ କୃପା, ଆଉ ଜୀବନର ମନ୍ଦ ଆସିଲେ ନିଜର କର୍ମଫଳ।
ଆଜ୍ଞା, ପ୍ରଭୁ ସାର୍। ନାଇଁ ସାର୍, ସବୁ ସେଇ ମହାପ୍ରଭୁଙ୍କ।
କ'ଣ ଅନୁଭୂତି କହିବେ? ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମ, କହିଲେ ଆପଣଙ୍କର ନିଜସ୍ୱ ଅନୁଭୂତି।
ମନେକର କଥା ମାନେ ରାସ ପୂର୍ଣ୍ଣିମା ଦିନ ଆମର ଯେଉଁ ତାର ଡଙ୍ଗା ଭସାଯାଏ, ସେଇଦିନ ରାତି 7ଟା ପାଖାପାଖିରେ ହେବ, ମୋ ଭାଇଙ୍କର ଜଣେ ହଠାତ୍ ଫୋନ୍ ଆସିଲା ଯେ ଆକ୍ସିଡେଣ୍ଟ ହେଇଛି। ମାନେ ମୁଁ ସେଇ କଥାଟା ଶୁଣିବା ପରଠୁ ମାନେ ଏବେ ବି ମାନେ ମୋ ମନରେ ଆଶ୍ୱାସନା ରହିଆସିଛି ଯେ ପ୍ରଭୁଙ୍କ କୃପାରୁ ମାନେ ଯେତେବେଳେ ଶୁଣିଲି ଯେ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ସୋ ଫୋନ୍ ପାଇକି ତୁରନ୍ତ ହସ୍ପିଟାଲରେ ଯାଇକି ପହଞ୍ଚିଥିଲି ଏବଂ ତାଙ୍କୁ ଉଦଳାରୁ ରେଫର କରାଯାଇଥିଲା ବାଲେଶ୍ୱର। ବାଲେଶ୍ୱରରେ ତାଙ୍କର କାନ୍ଧ ହାଡ଼ ଭାଙ୍ଗି ଯାଇଥିଲା। ତ ସେତେବେଳେ ସେ ଆଇସିୟୁରେ ମାନେ ଯେତେବେଳେ ଭର୍ତ୍ତି ହେଲେ, ମୁଁ ଖାଲି ମହାପ୍ରଭୁଙ୍କୁ ଡାକୁଛି। ଘରୁ ଯେତେବେଳେ ମୁଁ ବାହାରିଛି, ପ୍ରଭୁଙ୍କୁ ଜୁହାର ହେଇକି ବାହାରିଛି, ପ୍ରଭୁ ତୁମେ ହିଁ ରକ୍ଷା କରିବ, ପ୍ରଭୁ ତୁମେ ହିଁ ସାହା, ତୁମେ ହିଁ ରକ୍ଷା କରିବ। ତେଣୁ ମହାପ୍ରଭୁଙ୍କ କୃପାରୁ ଆଜି ଭାଇ ମୋର ସୁସ୍ଥ ହେଇକି ଘରକୁ ଫେରିଛନ୍ତି ଏବଂ ଭଲରେ ଭଲରେ ରହିଛନ୍ତି। ସବୁ ସେଇ ମହାପ୍ରଭୁ।
ପ୍ରଭୁଙ୍କୁ ଆପଣ ଛାଡ଼ି ନାହାନ୍ତି କି ପ୍ରଭୁ ଆପଣଙ୍କୁ ଛାଡ଼ି ନାହାନ୍ତି?
ପ୍ରଭୁ ନା, କେବେ ଛାଡ଼ି ନାହାନ୍ତି। ସବୁ ସେଇ ମହାପ୍ରଭୁଙ୍କ।
ଏଇ ଭାବ ରହିବ ତ?
ଆଜ୍ଞା, ପ୍ରତିଦିନ ରହୁଛି। ମୋ ମା କ'ଣ, ବାପା କ'ଣ, ଭାଇ କ'ଣ, ସମସ୍ତେ ଆମର ମହାପ୍ରଭୁଙ୍କ କୃପାରେ ପ୍ରତିଦିନ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ପ୍ରତ୍ୟେକ ଦିନ ସାର୍, ମୋବାଇଲରେ ହେଲେ ବି କିଛି ସମୟ ବାହାର କରିକି ଦେଖେ। ପ୍ରାୟତଃ ଆମ ଟିଭିରେ ପ୍ରାୟତଃ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ମୁଖ୍ୟତଃ ଚାଲିଥାଏ। ଏମିତି ମାନେ।
ପ୍ରକୃତରେ ପ୍ରଭୁ ଦର୍ଶନ ମିଳିଗଲା ପରେ ଦିନର କାମକୁ ଓହ୍ଲେଇ ଗଲେ ଆଉ କିଛି ଭୟ ନଥାଏ।
ଆଜ୍ଞା, କିଛି ଭୟ ନଥାଏ, ସବୁ ସେଇ ମହାପ୍ରଭୁଙ୍କ କୃପା। ଆଜି ଏତେ ଦୂର ଆଜି ଏଇ ପୁରୀ ମାଟିରେ ପହଞ୍ଚିଛୁ, ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା ସାର୍।
ଆଜି ମୁଁ ଦେଖୁଛି ଭାରି ଖୁସି ଅଛନ୍ତି ଆପଣ।
ଆଜ୍ଞା, ମାନେ ଆଜିକି 25 ବର୍ଷ ଭିତରେ 10 ଥର ପାଖାପାଖି ଆସିଛି ପୁରୀ, କିନ୍ତୁ ଆଜି ଯେଉଁ ଦର୍ଶନ ହେଇଛି ମାନେ ସେଟା ସାର୍ କହିହେବନି ସାର୍। ମାନେ ଭାବର ଯେଉଁ ଠାକୁର ସିଏ, ନଟିଆ ଠାକୁର ଯିଏ, ସିଏ ଭାବର ଠାକୁର ସାର୍। ମାନେ
କ'ଣ ଏମିତି ଆପଣ ଦର୍ଶନ ଦେଇଦେଲେ ମହାପ୍ରଭୁ ଯେ କହିପାରୁନାହାନ୍ତି, ଭାରି ଖୁସି।
ଆଜ୍ଞା ସାର୍, ବହୁତ ଖୁସି ସାର୍। ମାନେ ଏତେ ପ୍ରଭୁଙ୍କ ଏତେ ଭକ୍ତ ଭିତରେ କିନ୍ତୁ ମାନେ ସେ ଯେଉଁ ଭିଡ଼, ପ୍ରଭୁଙ୍କ କୃପା, ପ୍ରଭୁ ସେ ଯେଉଁ ଯାଇକି ସେଠି ଦର୍ଶନ କଲୁ, ମାନେ ବହୁତ ଭିଡ଼, ବହୁତ ଭିଡ଼ ଭିତରେ ଦର୍ଶନ କରିକି ଆମେ ମହାପ୍ରଭୁଙ୍କୁ।
ଭିଡ଼ ଭିତରେ ବି ଆନନ୍ଦ।
ଆଜ୍ଞା, ଭିଡ଼ ଭିତରେ ବି ଆନନ୍ଦ, କିଛି କହିବାର ହବନି, ମାନେ ଏତେ ଖୁସି ସେ ଭିତରେ।
ହଉ, ଖୁସି ପାଇଁ ଆମେ ଅପେକ୍ଷା କରିଥାଉ, ଆନନ୍ଦ ପାଇଁ ଆମେ ଅପେକ୍ଷା କରିଥାଉ। ଆପଣଙ୍କୁ ମହାପ୍ରଭୁ ଖୁସି ଦେଇଛନ୍ତି, ସେ ମହାପ୍ରଭୁଙ୍କ ସହିତ ସମ୍ପର୍କ ଥାଉ। ଯେମିତି କହିଲେ ମୁଁ ମହାପ୍ରଭୁଙ୍କୁ ଛାଡ଼ିନି, ମହାପ୍ରଭୁ ମୋତେ ମଧ୍ୟ ଛାଡ଼ି ନାହାନ୍ତି। ଏଇ ଭକ୍ତ ଭଗବାନଙ୍କର ସମ୍ପର୍କ ଦୃଢ଼ ଥାଉ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପାରମ୍ପରିକ ଜଣାଣ ବହି। ଜୟ ଜଗନ୍ନାଥ। ସମ୍ପର୍କ କାହାକୁ କୁହନ୍ତି ଜଗନ୍ନାଥ ସଂସ୍କୃତିରେ ଆମେ ଜାଣୁ। ବନ୍ଧୁତ୍ୱର ଭାବ କ'ଣ ମହାପ୍ରଭୁ ଶିଖାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
କପ୍ତିପଦା ମୟୂରଭଞ୍ଜରୁ ଆସିଛି, ରବୀନ୍ଦ୍ର ମଣ୍ଡଳ।
ଆଚ୍ଛା, ଜଣେ ମୟୂରଭଞ୍ଜ ଭାଇ ଆସିଥିଲେ, ଭାରି ଖୁସି ଆଜି ଦର୍ଶନ କରି, ଆଉ ଭଲ ବି ଅନୁଭୂତି ଟିକେ କହିଲେ ତାଙ୍କ ଭାଇଙ୍କୁ ନେଇକି। ଆପଣଙ୍କର ଅନୁଭୂତି ଟିକେ କ'ଣ ରହିଛି?
ସାର୍, ମୋର ଅନୁଭୂତି ଯେ ମୋର ଦୁଇଟି ସନ୍ତାନ ପୁତ୍ର ହୋଇଛନ୍ତି ଏବଂ ବଡ଼ ପୁଅ ମାନେ ତାଙ୍କ ଦେହ ସବୁବେଳେ ଖରାପ ହେଉଛି ଏବଂ ସେ ସବୁବେଳେ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ଯାହା ହଉ, କଷ୍ଟ କରିକି ବି ମଧ୍ୟ ଜଗନ୍ନାଥଙ୍କ କୃପାରୁ ଏବେ ସେ ନବମ ଶ୍ରେଣୀରେ ପଢ଼ୁଅଛି ଆଦର୍ଶ ବିଦ୍ୟାଳୟରେ। ଏବଂ ସେ ପ୍ରାୟ 5 ବର୍ଷ ବୟସରେ ସେ ନିଜ ମନେ ମନେ କହିଲା ଯେ, ମାଆଙ୍କୁ କହିଲେ ଯେ ମୁଁ ପୁରୀ ଯିମି, ହଁ, ଯେମିତି ହଉ ମୁଁ ପୁରୀ ଯିମି, ଆଜି ଯିମି। ହଁ, ମୁଁ ତାଙ୍କୁ ଯେତେ ବୁଝେଇଲି, ବାପା ତୁମେ ଛୋଟ ହେଇଛ, ମୋ ପାଖରେ ଟିକେ ପଇସା ପତ୍ର କମ୍ ଅଛି, ମୁଁ ବ୍ୟବସ୍ଥା କରିକି ଯେମିତି ହେଲେ ତୁମକୁ ନେଇକି ଦେଖେଇବି। କହିଲେ ନା, ମୁଁ ଆଜି ହିଁ ଯିମି, ପୁତ୍ର କହିଲେ। ମୁଁ କହିଲି ହଉ ତାହେଲେ ଚାଲ ବାହାରିକି, ମୁଁ ଯେମିତି ହେଲେ ତୁମକୁ ନେଇକି ଦେଖେଇକି ଆଣିବି ଠାକୁରଙ୍କୁ। ଏବଂ ଆମେ ବସ୍ରେ ଚଢ଼ି କପ୍ତିପଦା ବଜାରରେ ପହଞ୍ଚିଲୁ। ସେହି ସମୟରେ ମା ତାଙ୍କ ବାପ ଘରକୁ ଯାଇଥାନ୍ତି। ସେ ସେଇଠୁ ଫେରି ଫେରି ସେ କପ୍ତିପଦା ବଜାରରେ ଆମକୁ ଦେଖା ହେଲେ। ଠାକୁରଙ୍କ ଦୟାରୁ ସେ ଯାହା ହଉ ଆମକୁ ଦେଖା କଲେ। ତାପରେ ଆମେ ମାଆଙ୍କୁ କହିଲୁ, ମା, ଆମେ ଏମିତି ପୁଅ ବ୍ୟସ୍ତ ହେଉଛି ପୁରୀ ଯିବ, ଆଉ ଆମେ ପୁରୀ ଯିବାକୁ ବାହାରିଛୁ। କହିଲେ ନା, ମୁଁ ତାକୁ ବୁଝେଇ ଦେଉଛି, ଆମେ ଆଉ ଦିନେ ସାଙ୍ଗ ହେଇକି ମା, ପୁଅ, ନାତି ଏବଂ ସବୁ ସମସ୍ତେ ମାନେ ଜୋଟ ହେଇକି ଯିବୁ। ଯାହା ହଉ ସେ ମାଆଙ୍କ କଥା ମାନି, ମାଆଙ୍କ କଥା ଶୁଣି ସେ ରହିଗଲେ ଏବଂ ତା 2 ଦିନ ପରେ ସେ ଜଗନ୍ନାଥଙ୍କୁ ଆସି ଦର୍ଶନ କରି ଗଲେ। ହଁ, ତାପରେ ତାଙ୍କ ଦେହ ଆଉ ଥରେ ସେଇ ପରିସ୍ଥିତି, ତାଙ୍କ ଦେହ ଖରାପ ହୋଇଥିଲା ଏବଂ ସେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆସି 7 ଦିନ ପରେ ସେମିତି ବହୁତ ମାନେ ବାଲେଶ୍ୱର ହସ୍ପିଟାଲ ତାଙ୍କୁ ରିଟର୍ଣ୍ଣ କରିଦେଲା। କହିଲା 8 ଘଣ୍ଟା ଭିତରେ ପିଲା ଭୁବନେଶ୍ୱର ପହଞ୍ଚିବା ଦରକାର। ହଁ, ତାର ପୁରା ବିପି ଲୋ ଇଏ ହେଇଯାଇଛି, ଆଉ ସେ ଯେମିତି ହେଲେ ତାକୁ ହସ୍ପିଟାଲ ନେଇକି ପହଞ୍ଚାଅ ଭୁବନେଶ୍ୱର। ଯାହା ହଉ ଆମେ ନେଇକି 8 ଘଣ୍ଟା ଭିତରେ ଆଣିକି ରାତି 1 ବେଳେ ପହଞ୍ଚାଇଲୁ ଜଗନ୍ନାଥଙ୍କ କୃପାରୁ। ଏବଂ ସେ ଡକ୍ଟର 2-3 ଦିନ ଭିତରେ ତାକୁ ଭଲ କରି ଏବଂ ସେ ପିଲାକୁ ହେଉଛି ସମ୍ ହସ୍ପିଟାଲକୁ, ପ୍ରାଇଭେଟ୍ ହସ୍ପିଟାଲକୁ ଦେଖାଇବାକୁ କହିଲେ। ଯାହା ପ୍ରାଇଭେଟ୍ ହସ୍ପିଟାଲରେ ଆମେ ତାଙ୍କର ପ୍ରକୃତର ରୋଗ ହେଉଛି ଥାଲାସେମିଆ, ଥାଇରଏଡ଼ ରୋଗ, ଥାଇରଏଡ଼ର ନର୍ମାଲ ରୋଗ। ଡକ୍ଟର ଚିହ୍ନା ଦେଲେ, କହିଲେ କିଛି ଅସୁବିଧା ହେବନି, ପିଲା ଖାଇଲେ ପିଇଲେ ବଡ଼ ହେଲେ ସେ ଭଲ ହେଇଯିବ। ଏମିତି କହି ଜଗନ୍ନାଥଙ୍କ ଦୟାରୁ ଆମେ ଘରକୁ ତାଙ୍କୁ ନେଇକି ଫେରିଗଲୁ। ଫେରିଗଲା ପରେ ସେ ତା ପ୍ରତିବର୍ଷ ଯେଉଁ ମାର୍ଚ୍ଚ ମାସ ଛୁଟି ହୁଏ ପରୀକ୍ଷା ପରେ, ସେ ସବୁବେଳେ ସେଇ ଜଗନ୍ନାଥଙ୍କୁ ଚାହିଁଥାଏ ଯେ ମାର୍ଚ୍ଚ ମାସ ଛୁଟି ହେଲେ ଜଗନ୍ନାଥ ମୁଁ ଦର୍ଶନ କରିବା ପାଇଁ ବାପା ଯିବି। ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ଯେମିତି ହେଲେ ସେ ବି ମାନେ ଗାଡ଼ିରେ ଆସିପାରନ୍ତିନି, କେବଳ ଟ୍ରେନରେ ଆସନ୍ତି, ବାନ୍ତି ହୁଏ ତାଙ୍କୁ। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମୁଁ ଟ୍ରେନ୍ ବୁକିଂ କରି ରଖିଥାଏ, ସେ ଆସିକି ଦର୍ଶନ କରିକି ମା ପୁଅ ଏବଂ ମୁଁ, ହଁ, 4 ଜଣ ଦର୍ଶନ କରିକି ଯାଆନ୍ତି।
ମହାପ୍ରଭୁ ଆପଣଙ୍କ ପରିବାରକୁ ଶୁଭ ଦୃଷ୍ଟିରେ ଦେଖିଛନ୍ତି, କୃପା କରିଛନ୍ତି।
ଆଜ୍ଞା।
ଯେତେ ଅଭାବ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବି, ପରିବାର ସହିତ ଦର୍ଶନ କରିବି, ଏ ଭାବନା ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ପରିବାର ଭିତରେ ବସି?
ଆଜ୍ଞା, ଦେଖନ୍ତୁ, ଦେଖୁ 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 ଏବଂ ଦେଖି ବହୁତ ଖୁସି ହଉ। ଯାହା ହଉ ଆଜି ବି ମଧ୍ୟ ଜଗନ୍ନାଥଙ୍କ କୃପାରୁ ଆମକୁ, ହଁ, ଜଗନ୍ନାଥ ଠାକୁର ଆମକୁ ଟାଣି ନେଇ ଆସିଥିଲେ ଏବଂ କପିଳାସ।
ଦର୍ଶନ ବି ଦେଇଛନ୍ତି। ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ପ୍ରକାଶ ରଞ୍ଜନ ପରିଡ଼ା, ସେଇ ମୟୂରଭଞ୍ଜ ନଦୁଡିଆ ଝୁନପାଳରୁ ଆସିଛି ମୁଁ। ସେଇ ସାଙ୍ଗ ହେଇକି ଆସିଛି।
ଆଉ ସାଙ୍ଗ ହେଇକି ଆସିଛନ୍ତି, ଭଲ ଜାଗାକୁ ଆସିଛନ୍ତି, ବନ୍ଧୁ ଆସିଛନ୍ତି ବନ୍ଧୁ ପାଖକୁ। ଆଉ କ'ଣ ଅନୁଭୂତି ଆଣିଛନ୍ତି ଆମ ଭକ୍ତ ବନ୍ଧୁଙ୍କ ପାଇଁ?
ଅନୁଭୂତି ଏଇଟା ଯେ ମୋର ଶଳା, ମୋ ନିଜ ଶଳା, ସେ ରୁହନ୍ତି ହାଇଦ୍ରାବାଦରେ, ହାଇଦ୍ରାବାଦରେ କାମ କରନ୍ତି। ସିଏ ହଠାତ୍ ତାଙ୍କ ଦେହ ଖରାପ ହେଲା, ପେଟ ଯନ୍ତ୍ରଣା ହେଲା। ତ ସେଇଠୁ ସେ ଫୋନ୍ କଲା ଆଉ ତାଙ୍କ ଘରକୁ ଫୋନ୍ କଲା ଯେ ମା, ଆଉ ମୋର ବହୁତ ପେଟ ଯନ୍ତ୍ରଣା ହେଉଛୁ, ମୁଁ କ'ଣ କରିବି? ଆଉ ସେ କହିଲା ସେଇଠି କେଉଁଠି ଡାକ୍ତରକୁ ଦେଖା। ଦେଇକି ଡାକ୍ତର ଦେଖେଇଲା ଯେ ସେଇଠିକା ଡାକ୍ତର ହିଁ କହିଲେ, ତୁ ଛୁଆ ଏଇଠି ଏତେ ଭଲ ହେଇପାରିବୁନି, ତୁ ତମ ଗାଁକୁ ପଳା। ଦେଇକି ସେ କହିଲା ହଉ ତାହେଲେ ମୁଁ ତାହେଲେ ଗାଁକୁ ପଳେଇବି। ତା ମାଲିକକୁ କହିକି ସେ ଗାଁକୁ ବାହାରିଲା। ହଠାତ୍ ଉପରେ ତା ସାଙ୍ଗ ଜଣେ କହିଲା, ତୁ ଏଇନା ଟ୍ରେନ୍ରେ ବି ଯାଇପାରିବୁନି, ଆଉ ତୁ ବସ୍ରେ ପଳା। ସେ ବସ୍ରେ ହିଁ ଆସିଲା। ହଉ କ'ଣ ପେନ୍ କିଲର୍ ଟ୍ୟାବଲେଟ୍ ନେଇକି ଆସିଥିଲା, ସେଇ ଟ୍ୟାବଲେଟ୍ ଖାଇକି ଭଲରେ ଥିଲା, ଆସିଲା। ବସ୍ରେ ଚଢ଼ିଲା ଦିନ 2ଟାରେ। ବସ୍ ବାଲା କହିଲା ଆସ, ତା ପରଦିନ 10ଟା 11ଟା ବେଳକୁ ଆଣିକି ପହଞ୍ଚେଇବ ଭୁବନେଶ୍ୱରରେ। ଭଲରେ ଆସୁଥିଲା। ଯେତେ ରାତି ବଢ଼ୁଛି ତାର ପେନ୍ ସେତେ ବଢ଼ି ବଢ଼ି ଯାଉଛୁ, ଆଉ ପେନ୍ ବଢ଼ି ବଢ଼ି ଯାଉଛୁ, ଏମିତି ଯେ ପୁରା ଅଧୈର୍ଯ୍ୟ। ଫୋନ୍ ମାରିଲା ତାଙ୍କ ଘରକୁ ଯେ ମା, ମୁଁ ଏମିତି ବହୁତ ବିଚଳିତ ହେଉଛି, ମୋର ବହୁତ କଷ୍ଟ ହେଉଛି। ସେମାନେ ମୋତେ ରାତି 12ଟା ବେଳେ ଫୋନ୍ ମାରିଲେ, ମୋ ଶାଶୁ ମା ଆଉ ତାଙ୍କ ପରିବାର ଲୋକ ପୁରା ଅଧୈର୍ଯ୍ୟ ହେଇକି ଫୋନ୍ ମାରିଲେ ଯେ ପ୍ରକାଶ, ଆଉ କ'ଣ କରିବା, ଆଉ ଏମିତି ପୁଅର ଦଶା ହେଇଛି, ଆଉ କେମିତି କ'ଣ କରିବା? ମୁଁ କହିଲି କ'ଣ କରିବା, ଯେମିତି ଯାହା ହେଲେ ସେ ତ ଭୁବନେଶ୍ୱର ପହଞ୍ଚିଗଲେ ଯେଉଁଟା ହେଲେ ଯାହା କରିବ, ତମେ ଅଧୈର୍ଯ୍ୟ ହୁଅନି, ସେଇ ମହାପ୍ରଭୁଙ୍କ ଉପରେ ଭରସା ରଖ, ସେଇ ପ୍ରଭୁ ହିଁ ଭଲ କରିବେ, ଆଉ କେହି ନୁହେଁ। ତମେ ଅଧୈର୍ଯ୍ୟ ହୁଅନି। ମୋର ବହୁତ ଭରସା ଠାକୁରଙ୍କ ଉପରେ, ମୁଁ ବହୁତ ଠାକୁରଙ୍କୁ ମାନେ, ମହାପ୍ରଭୁଙ୍କୁ। ଆଉ ସିଏ ତାଙ୍କୁ ଯେତେବେଳେ କହିଲି, ସିଏ କହିଲେ ହଉ ତାହେଲେ ତମରି ଭରସାରେ ରହିଲି।
ତ ସେ ଏତେ ଇଏ ହେଉଥିଲା, ସେଇ ଠାକୁରଙ୍କୁ କଥା ଶୁଣିକି ସେ ବି କହିଲା, ମୁଁ ବି ତାଙ୍କୁ ଫୋନ୍ କରି ଛୁଆକୁ ଯେ ତୁ ଠାକୁରଙ୍କୁ ଡାକେ। ତାପରେ ଡାକିଲା ପରେ ଆସ୍ତେ ଆସ୍ତେ ଯେତେ ଟିକେ ପାହାନ୍ତିଆ ପାହାନ୍ତିଆ ହେଲା, ତାର ପେନ୍ ବି ବଥା ବି ଟିକେ କମି କମି ଆସିଲା। ସେ ଆସିକି ପହଞ୍ଚିଲା ଯେତେବେଳେ ଭୁବନେଶ୍ୱର, ଆମେ ବି ସକାଳୁ ଉଠିକି ଉଦଳାରୁ ମାନେ ଯାଇକି ଭୁବନେଶ୍ୱର ଆମେ ବି ପହଞ୍ଚି ଯାଇଛୁ। ପହଞ୍ଚି ଯାଇକି ତାକୁ ରିସିଭ୍ କରିକି ଆମେ ନେଇକି ହସ୍ପିଟାଲ ଦେଖେଇଲୁ। ଦେଖେଇଲା ପରେ ସେଠି ମେଡ଼ିସିନ ଦେଲେ। ତାର ଟେଷ୍ଟ ଫେଷ୍ଟ ହେଲା ଯେତେବେଳେ ବାହାରିଲା ତାର ଷ୍ଟୋନ୍ ହେଇଛି, ଅଳ୍ପ ମାତ୍ରା ଷ୍ଟୋନ୍ ହେଇଛି, ଯାହାଫଳରେ କି ଠାକୁରଙ୍କ ଦୟାରୁ ସିଏ ଏବେ ଭଲ ଅଛି। ତ ସେଇଠୁ ମା, ମୋର ଶାଶୁ ମା ଯିଏ, ସେ ମାନସିକ କରିଥିଲେ ଯେ ସେ ଭଲ ହେଇଗଲେ ତାଙ୍କୁ ଟିକେ ନେଇକି ମହାପ୍ରଭୁଙ୍କ 22 ପାହାଚରେ ଗଡ଼େଇବ ଆଉ ସେ ଭଲ ରହିବ।
ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ, ଆମର ଭକ୍ତି ଆମର ବିଶ୍ୱାସ ଥିଲେ ତାଙ୍କର କୃପା ମିଳିବ। ଆପଣ ଯେମିତି କହିଲେ, ଜୟ ଜଗନ୍ନାଥ ଟିଭି ବନ୍ଧୁ ପରିବାର ଭିତରେ ଦେଖନ୍ତି।
ଦେଖନ୍ତୁ, ବହୁତ ଦେଖୁ। ଆମ ଘରେ ମୋ ମା ସବୁବେଳେ ଦେଖନ୍ତି। ଆଉ ଆମେ ତ କର୍ମକ୍ଷେତ୍ରରେ ରହିଲେ ଟିକେ ବ୍ୟସ୍ତ ବ୍ୟସ୍ତରେ ଆମେ ଦେଖିପାରୁନେ, ତଥାପି ଯେତେବେଳେ ସମୟ ବାହାରେ ମୁଁ ସବୁବେଳେ ଦେଖିବାକୁ ଚେଷ୍ଟା କରେ।
ହଉ, ବହୁତ ବହୁତ ଧନ୍ୟବାଦ। ଗୋଟେ ପାରମ୍ପରିକ ଜଣାଣ ବହିଟେ ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ବାସୁଦେବ ରାଉତ, କେନ୍ଦ୍ରାପଡ଼ା।
ଘର ମୟୂରଭଞ୍ଜରୁ କେନ୍ଦ୍ରାପଡ଼ା ଆସିଗଲେ, କ'ଣ ଅନୁଭୂତି କୁହନ୍ତୁ?
ମୁଁ ପୂର୍ବରୁ ଦୁଇଥର ଆସିଛି।
ଟିକେ ଟିକେ ଆଉ ଆଜିର ଅନୁଭୂତି ଭକ୍ତଙ୍କ ପାଇଁ, କେନ୍ଦ୍ରାପଡ଼ାରୁ ଆସିଛନ୍ତି ବଳଦେବଜୀଉଙ୍କର କ୍ଷେତ୍ର, କହିଲେ ଅନୁଭୂତି କ'ଣ?
ମୁଁ ପୂର୍ବରୁ ଦୁଇଥର ଆସିଛି, କିନ୍ତୁ ଜଗନ୍ନାଥଙ୍କୁ ଦେଖା କରିପାରିନି। ପୂର୍ବରୁ ଥରେ ଛୋଟବେଳେ ଆସିଥିଲି, ଆଉ ପରେ ରଥଯାତ୍ରା ସମୟରେ ଆଇଥିଲି। ପ୍ରବଳ ଭିଡ଼ ଯୋଗୁଁ ଖାଲି ବଳଦେବ ପ୍ରଭୁ ଆଉ ମାତା ସୁଭଦ୍ରାଙ୍କୁ ଦେଖିକି ପଳେଇ ଯାଇଥିଲି। ଆଉ ତାପରେ 4 ବର୍ଷ ବିତିଗଲା, ଆଜି ଆସିଲି। ଆଉ ଆଜି ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା। ରତ୍ନବେଦୀରେ ଠାକୁରଙ୍କୁ ଦେଖିଲି ପ୍ରଥମ ଥର ପାଇଁ, ବହୁତ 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 ଖୁସି ଲାଗିଲା। ଆଉ ଏତିକି। ଆଉ
ଜୀବନର ଦୁଃଖ ସମୟ କେତେବେଳେ ଥିଲା କାଟିଛନ୍ତି, ସେ ଦୁଃଖ ସମୟରେ ବି ମହାପ୍ରଭୁ ଅଛନ୍ତି ଆପଣଙ୍କ ସହିତ।
ମୋର ଆଜ୍ଞା 5ଟି ଭଉଣୀ, ଆଉ ସେମାନଙ୍କର ଏବେ ବି ବାହାଘର ସମସ୍ତଙ୍କର ସବୁ ସରିଲା। ଖାଲି ଆଜି ଠାକୁରଙ୍କୁ ଖାଲି ଗୋଟେ ମାଗିଛି, ମୋର ଭଣଜା ହେଲେ ଆଣିକି ଗଡ଼େଇବି।
ଆଚ୍ଛା, ହଉ ନିଅନ୍ତୁ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ ଆପଣଙ୍କର?
ଚନ୍ଦନ କୁମାର ରାଉତ,
ଘର?
ଘର କେନ୍ଦ୍ରାପଡ଼ା।
ଅନୁଭବର କଥା କ'ଣ କହିବେ, ଅନୁଭୂତି କ'ଣ ଅଛି?
ଅନୁଭୂତି ଏହା କହିବି ଯେ ମୁଁ ଛୋଟବେଳେ ବହୁତ ଥର ଆସିଥିଲି, ବଡ଼ ହେଲି ଯେବେ ଆସିନଥିଲି, ଏବେ ଆସିଛି, ବଡ଼ ହେଇଛି। ଆଉ ମହାପ୍ରଭୁଙ୍କୁ ଏତିକି ଜଣାଇବି ଯେ ମୋ ବଡ଼ ଭାଇଙ୍କ ଦେହ ବହୁତ ଖରାପ ରହୁଛି। ଏତିକି ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା ମୁଁ କରୁଛି, ପ୍ରାର୍ଥନା କରୁଛି। ପ୍ରାର୍ଥନା କରିବାରୁ ମହାପ୍ରଭୁ ଶୁଣିଛନ୍ତି ମୋ କଥାକୁ, ସେଥିପାଇଁ ପୁରୀ ଆସିଛି, ସାଙ୍ଗ ପିଲାଙ୍କ ସାଙ୍ଗରେ ପୁରୀ ଆସିଛି।
ହଉ ହଉ, ପ୍ରଭୁଙ୍କ ଦର୍ଶନ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମା ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ମନୋରମା ବଳ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୁଁ 4 ଦିନ ହେଲା ଆସିଲିଣି। 4 ଦିନ ହେଲାଣି ମୁଁ ଦର୍ଶନ କରୁଛି। ଆଜି ପୁରା ଯାଇଥିଲି, ପୁରା ବଢ଼ିଆ ସେ ଦର୍ଶନ କଲି। ଦର୍ଶନ କରିକି ଅବଢ଼ା ଖାଇଲି। ଅବଢ଼ା ଖାଇକି ଘରକୁ ଆସି
ସବୁ ଦର୍ଶନ ମହାପ୍ରସାଦ ସେବା କରି ଭାରି ଖୁସି ଅଛନ୍ତି। ହଉ ଯିବା, ଆମର ଇଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କୁ ନେଇ ଅନୁଭୂତିଟିଏ ପ୍ରକାଶ କରିବେ। ଆପଣ ନିଜର ଅନୁଭବରେ ପ୍ରଭୁ ଅଛନ୍ତି, କ'ଣ ଘଟଣାଟା ଘଟିଛି ସେ ଅନୁଭୂତି ଟିକେ କହିଲେ।
ଆମେ ବହୁତ ବର୍ଷ ପୂର୍ବେ ଯେଉଁ ଆସିଥିଲା ଗାଡ଼ି ଆସିଥିଲା ଏଠିକି, ଆସିବା ପରେ ଆମେ ସବୁ ପିକନିକ୍ ଗାଡ଼ି ଆସିଥିଲା। ଆସିଲା ପରେ ଆମ ଝିଅଟି ହଜିଗଲା। ହଜିଗଲା ପରେ ବହୁତ ଖୋଜି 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 ସାରା ଦିନ ଲାଗିଗଲା। ବିଲକୁଲ କେହି ଆଉ କହିଲେ ନାହିଁ ଯେ ଆସିଛ, ପାଇଲେ ନାହିଁ। ଆମ ଶାଶୁ ବହୁତ ଜୋର କାନ୍ଦିଲା। କାନ୍ଦିବା ଭିତରେ ତାପରେ ଦିନ ସାରା ପାଇଗଲାଣି, ଆଉ ବିଲକୁଲ ଝିଅକୁ ପାଉନାହୁଁ। ବହୁତ କାନ୍ଦିଲୁ କାନ୍ଦିଲୁ। ତାପରେ କ'ଣ କଲେ, ଯାଇ କହିଲେ ଆଉ ମୁଁ ଆଉ ବଞ୍ଚିବିନି, ମୁଁ ଯାଉଛି ମାନେ ସମୁଦ୍ରରେ ଇଏ ଦେଇଦେବି, ଝାସ ଦେବି, ମୋ ନାତୁଣୀଟି ହଜିଗଲା, ଆଉ ମୁଁ କେମିତି କ'ଣ ଘରକୁ ଯିବି। ପ୍ରକୃତରେ ଠାକୁର ଅଛନ୍ତି। ଆସିଲେ ଜଣେ ଗୋଟେ ବୁଢ଼ା ବ୍ରାହ୍ମଣ ଆସିକି କହିଲେ, ମା କାହିଁକି କାନ୍ଦୁଛ, ଏତେ କାନ୍ଦୁଛ ତମେ କ'ଣ ପାଇଁ? ନା ମୋ ନାତୁଣୀଟି ହଜି ଯାଇଛି। ଆଉ ନାତୁଣୀ ହଜିଯାଉଛି ସେଇପାଇଁ କାନ୍ଦୁଛ ନା? ଆଉ ଯଦି ଯେ କାନ୍ଦୁଛ, ଯାଅ, ତମେ ଯେଉଁ ଗାଡ଼ିରେ ଆସିଥିଲ ସେ ଗାଡ଼ିଟା କେବେ ଦେଖିଲଣି? ଆମେ କହିଲୁ ନା ତ, ସେ ଗାଡ଼ିଟା କେବେ ତ ଦେଖିନାହାନ୍ତି। ଶାଶୁ କହିଲେ। ସେଠୁ ଗଲା ପରେ ଗାଡ଼ିରେ ଗଲା ପରେ ଝିଅ ଗାଡ଼ି ଯାଇକି କେଉଁଠି ଏତେ ବଡ଼ ପିକନିକ୍ ଗାଡ଼ି ଭିତରେ ଝିଅଟି ଯାଇକି ସେଠି ବସିଛି, 7-8 ବର୍ଷ ଭିତର, ମାନେ ଗାଡ଼ି ଭିତରେ ବସିଯାଇଛି। ଆମେ ଯାଇକି ଖୋଜିଲା ବେଳକୁ ସେ ଗାଡ଼ିରେ ବସିଛି। ତାପରେ ଦେଖିଲୁ ଝିଅଟି ଗାଡ଼ିରେ ବସିଛି, କାନ୍ଦୁଛି ବସିକି। ସେଠୁ ଝିଅଟିକି ଘେନିକି ଆସିଲୁ। ମୋ ଝିଅର ନାତୁଣୀ ମୋତେ କହିଲା, କାନ୍ଦିଲା ସବୁଦିନେ ଜୟ ଜଗନ୍ନାଥ। ମୋତେ ସେ ହିଁ ଦେଖେଇଲା, ମୋତେ ସେ ବାଟ ଦେଖେଇଛି ଯେ ଜୟ ଜଗନ୍ନାଥ ଟିଭିର ଇଏ। ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଚ୍ୟାନେଲଟି ବାହାର କରିଥିବାରୁ ଆମେ ମାନେ ବହୁତ ଉପକୃତ ହେଉଛୁ, ସମସ୍ତେ ଦେଖୁଛୁ। ମୁଁ ଅଭିରାମଙ୍କ ଦୀକ୍ଷିତ ଥିଲି, କିନ୍ତୁ ମୁଁ ଯେଉଁ ଦିନରୁ ଏ ଚ୍ୟାନେଲ ଦେଖିଲିଣି ସେଇ ଦିନରୁ ମୋର ଗୋଟେ ଏମିତି ଗୋଟେ ଭକ୍ତିଭାବ ଆସିଛି, ମୁଁ କେବେ ବି ଏକ ମିନିଟ୍ ବି ମୁଁ ସମ୍ଭାଳି ହେଇପାରୁନି। ମୋର ମାନେ 24 ଘଣ୍ଟା ମୋର ଟିଭିଟି ଲାଗିଛି। ଟିଭି ଲାଗିବା ଭିତରେ ମୋର କାମ ହେଉଛି, ଫେର ବି ମୁଁ ଟିଭି ଦେଖୁଛି। ମୋର ଘରେ ମୁଁ ଏକୁଟିଆ, ମାନେ ମୁଁ ସବୁବେଳେ ସେଇଥିରେ ହିଁ ମୋ ମନଟା ରହିଛି।
ଆପଣ ଏକୁଟିଆ କେମିତି? ଜୟ ଜଗନ୍ନାଥ ଟିଭି ପରା ଆପଣଙ୍କ ପାଖରେ ଅଛି।
ଜୟ ଜଗନ୍ନାଥ ଟିଭି ରହିଛି ଯେ ମୋ ମନେ ଶ୍ରବଣ କରୁଛି ସେଇଟାକୁ। ମୋ ପୁଅ ବାଙ୍ଗଲୋରରେ ଚାକିରି କରିଛି, ଆଉ ଝିଅ ବାହା ହେଇଯାଇଛନ୍ତି। ମୁଁ ମାନେ ଘରେ ମୋତେ ସେଇ ହିଁ ମୋତେ ଜଗିଛନ୍ତି।
ସେଇ ଭାବ ଥାଉ। ଯେତେବେଳେ ପ୍ରଭୁଙ୍କୁ ଆମେ ରଖିବା ମନ ଭିତରେ, ପ୍ରଭୁ ସେମିତି ଆମ ମନ ଭିତରେ ରହିବେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଏକା ନ ଭାବିକି ପ୍ରଭୁ ଅଛନ୍ତି ବୋଲି ଏ ଭାବ ଥାଉ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ସୁଲୋଚନା ମଲ୍ଲିକ, ଘର କେନ୍ଦ୍ରାପଡ଼ା।
ଘର କେନ୍ଦ୍ରାପଡ଼ା। ବଳଦେବଜୀଉଙ୍କୁ ଦର୍ଶନ କରିବାକୁ ଯାଆନ୍ତି?
ବଳଦେବଜୀଙ୍କୁ ମୁଁ ଦର୍ଶନ କରିଛି। ମୁଁ 2 ବର୍ଷ ପୂର୍ବରୁ ଆସିଥିଲି। ମୁଁ ଦିଲ୍ଲୀରେ ରହୁଛି। ମୁଁ ଦିଲ୍ଲୀରୁ ଆସିଛି।
ଆଚ୍ଛା, ଯାହା ହଉ, ଦିଲ୍ଲୀରୁ ଆସିଛନ୍ତି। ହଉ, କୁହନ୍ତୁ ଆପଣଙ୍କର ଅନୁଭବର କଥା।
ଅନୁଭୂତି, ମୋ ଝିଅ ଗୋଟେ ଚାକିରି କରିବ ବୋଲି ମୁଁ କେତେ ମାନସିକ କରିଥିଲି। ମୋ ଝିଅର ଚାକିରି ହେଇଗଲା। ମୁଁ ଭାବିଲି ମୁଁ ଯିବି, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିକି ଆସିବି। ମୋ ଝିଅ ମାନସିକ ପୂରଣ ହେଇଗଲା। ମୁଁ ସେଇ ପାଇଁ ଜଗନ୍ନାଥଙ୍କ ପାଖକୁ ଆସିଛି। ସିଧା ମୁଁ ଘରକୁ ଯାଇନି, ମୁଁ ଆସିଛି ପୁରୀ। 4 ଦିନ ହେଲାଣି ମୁଁ ଏଇଠି ରହୁଛି।
ଝିଅ ପାଇଁ ଆପଣ ମାନସିକତା କରିଥିଲେ ଚାକିରି ପାଇଁ, ପାଇଗଲା?
ହଁ, ଝିଅର ଚାକିରି ମିଳିଗଲା।
ଚାକିରି ଦେଲା କିଏ?
ଜୟ ଜଗନ୍ନାଥ ଦେଲେ, ଠାକୁର ଦେଲେ, ସେଇ ପାଇଁ ଠାକୁରଙ୍କ ପାଖକୁ ସିଧା ଆସିଛି।
କୋଉଠି କେମିତି କ'ଣ ଚାକିରି ପାଇଲା ସିଏ?
ଝିଅ ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁରେ କେତେ ପିଲାଙ୍କ ଭିତରେ ସେ ପାସ୍ କଲା, ତାକୁ ଚାକିରି ମିଳିଛି। ଭଲ ପୋଷ୍ଟରେ ବି ମୋ ଝିଅ ଅଛି। ସେଇ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ, ମୋ ଝିଅ ମାନସିକ କରିଥିଲା, ମୁଁ କହିଲି ସିଧା ପୁରୀକି ଆମେ ଯିବା, ଘରକୁ ଯିବା ନା, ଆମେ ଜଗନ୍ନାଥଙ୍କ ପାଖକୁ ଯିବା। ଆମେ ଜଗନ୍ନାଥଙ୍କ ଦୟାରୁ ଆମେ ବହୁତ ଭଲରେ ଅଛୁ। ଆମେ ସବୁବେଳେ
ଖୁସିରେ ଆପଣ ଆସିଛନ୍ତି, ଝିଅ ଚାକିରି ପାଇଛି, ଭଲ କଥା। କିନ୍ତୁ ଏଇ ଯେଉଁ ବିଶ୍ୱାସଟି ଆସିଲା କେମିତି ଆପଣଙ୍କର?
ମୋର ବିଶ୍ୱାସ ବହୁତ ଆସିଲା। ମୁଁ ରାତିରେ ଜଗନ୍ନାଥଙ୍କୁ ଡାକିକି ଶୋଇଲି, ହେ ଠାକୁର, ମୋ ଝିଅକୁ ଟିକେ ଭଲ ବାଟରେ ଲଗେଇ ଦିଅ, ମୋ ଝିଅ ଏତେ ପାଠ ପଢ଼ିଛି, ଟିକେ ଲାଗିପାରୁନି। ଜଗନ୍ନାଥ କହିଲେ, ମୋତେ ସ୍ୱପ୍ନରେ ଯେମିତି ଲାଗିଲା କି ହଁ, ତୋ ଝିଅ ପାସ୍ କରିଯିବ। ସେଇ ପାଇଁ ମୋ ଝିଅର ଯେବେ ଚାକିରି ହେଇଗଲା, ମୁଁ ଭାବିଲି ମୋତେ ଜଲ୍ଦି ଜଲ୍ଦି ଟିକେ ଜଗନ୍ନାଥଙ୍କ ପାଖକୁ ନେଇ ଚାଲ, ମୁଁ ଯିବି, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବି। ସେଇ ପାଇଁ ମୁଁ ସିଧା ଦିଲ୍ଲୀରୁ ଆସିଛି ପୁରୀକି। 4 ଦିନ ହେଲାଣି ମୁଁ ଏଇଠି ରହୁଛି, ଜଗନ୍ନାଥଙ୍କ ଦର୍ଶନ କରୁଛି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୋତେ ବହୁତ ଭଲରେ ରଖିଛନ୍ତି।
ଦିଲ୍ଲୀରେ ଯେତେବେଳେ ରୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ମୋବାଇଲରେ ଦେଖେ।
ହଉ, ଯୋଉଥିରେ ହେଲେ ବି ପ୍ରଭୁଙ୍କୁ ଦେଖିବାର ଅଛି, ଦେଖିବାର ଭାବନା ରହୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ବାବା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଦାମୋଦର ଆଚାର୍ଯ୍ୟ,
ଘର ଆଜ୍ଞା?
କନ୍ଧମାଳ ଜିଲ୍ଲା, ରାଇକା ଗ୍ରାମ, ଲକ୍ଷ୍ମୀ ବଜାର ସାହି।
ଆଚ୍ଛା, ଏତେ ଦୂର କନ୍ଧମାଳ।
ମୋର ପିଲା ଏଇଠି।
କ'ଣ କରନ୍ତି ଆପଣ?
ମୁଁ କଳାହାଣ୍ଡିରେ ପୂଜା ପାଠ କରୁଥିଲି, ବୁଝିଲେ। ଆଉ 2005 ସାଲରେ
ତା ଭିତରେ ଅନୁଭୂତି ପାଇଛନ୍ତି, କହିଲେ କ'ଣ ଅନୁଭୂତି?
ମୋର ଝିଅ ମରିଗଲା, ଜୋଇଁ ମରିଗଲା, ବୁଝିଲେ କି। ବାପା ମା ମରିଗଲେ ଯେତେବେଳେ, ସେ ଝିଅର ପୁଅ ଝିଅ ତିନିଟା ମୋ ପାଖରେ ଯେତେବେଳେ ରହିଲେ, ମୁଁ ମୋର ପୁଅ ମାନେ ଝିଅ ମାନେ ସମସ୍ତେ ମୋର 7-8 ଜଣ ପରିବାର ହେଲୁ। ଚଳିବାର ବଡ଼ ଅକ୍ଷମ ଯେତେବେଳେ ହେଲା, କ'ଣ କରି କଳାହାଣ୍ଡି ପଳେଇଲି। କଳାହାଣ୍ଡିରେ ମୁଁ ପୂଜା ପାଠ କଲି, ଜୟଜନ ପୁରୋହିତ କାମ କଲି। କଲା ପରେ ସେ ମୋତେ ଗୋଟେ ଦିନ ଯାଉଥିଲି, ବସ୍ରୁ ଖସି ପଡ଼ିଲି। ପଡ଼ିବାରୁ ମୋର ତ ମାଡ଼ ହେଲା ଯେତେବେଳେ, ସେ ଗାଁ ଲୋକ ମୋତେ ଆସି ଟେକା ଟେକି କରି ସେବା କରି ମୋତେ ଆଜି ଗାଁରେ ଛାଡ଼ିଲେ। ଗାଁ ମୁଁ ମୋ ଜାଗାରେ ଛାଡ଼ିଦେଲେ।
ତାପରେ ମୁଁ ସେଇଠୁ ଭଲ ହେଲି। କିନ୍ତୁ ମୁଁ ଆଜି ସେ ପର୍ଯ୍ୟନ୍ତ ସେଦିନ ଭାବିଲି ନିଶ୍ଚୟ ଜଗନ୍ନାଥ ଅଛନ୍ତି ଏକା। ମୁଁ ଯେଉଁ ଭଗବତ ବାସୁଦେବ ମନ୍ଦିର ପୂଜା କରୁଥିଲି, ସେ ତାଙ୍କରି ମହିମା ଯୋଗୁଁ ମୁଁ ସେଇଠି ବଞ୍ଚିଲି। ଆଉ ମୋ ସେ ପୁଅ ଆସି ଆଜି ଏଇଠି ପଢ଼ିକିରି, ପୁରୀରେ ପାଠ ପଢ଼ିକିରି, ବଳଦେବ ମଠରେ ସଂସ୍କୃତି ପଢ଼ିକିରି ଆଜି ପୁରୀ ଜଗନ୍ନାଥ ମନ୍ଦିର, ନୃସିଂହ ମନ୍ଦିରରେ ପୂଜା ପାଠ କରୁଛି। ସେ ପୁଅ I ସେ ବଳଭଦ୍ର ଜଗନ୍ନାଥ, ସେ ଜଗନ୍ନାଥ ଆଶୀର୍ବାଦରେ ଏଠିକି ଆସିକି ଠିଆ ହେଇଛି। ଆଉ ସେ ପୁଅର ମହିମା କେମିତି ଦେଖନ୍ତୁ ଯେ ସେ ଆଜି ପାଠ ପଢ଼ିକି ଯୋଗ୍ୟତା ହେଇକିରି ମୋତେ ଆସ ଅଜା, ପୁରୀ ଯିବା, ଦେଖିବା, ଆସ ଟିକେ ହେଲେ ମୁଁ ଡାକିଥିଲେ।
ଯେତେବେଳେ ଝିଅ ଜୋଇଁଙ୍କର ଦେହାନ୍ତ ହେଲା କହୁଛନ୍ତି, ଆପଣ ବି ଗୋଟେ ଦୁର୍ଘଟଣାରୁ ବଞ୍ଚିଗଲେ, ମହାପ୍ରଭୁ ବଞ୍ଚେଇଲେ।
ହଁ, ସେ ଜଗନ୍ନାଥ ମୋତେ ବଞ୍ଚେଇଲେ ଆଜ୍ଞା। ମୋ ସ୍ତ୍ରୀ ଆଜ୍ଞା ଏଇ ଚ୍ୟାନେଲ୍ ନ ଦେଖିଲେ ବ୍ୟତିବ୍ୟସ୍ତ ହେଇଯିବ। ସକାଳ 6 ହେଇଗଲେ ମୁଁ 4ଟାରୁ ଉଠି, ମୁଁ 4ଟାରେ ଯେତେ ରୋଗ ହଉ ବୈରାଗ 4ରେ ଉଠିବି। ଉଠିଲେ ମୁଁ ନିତ୍ୟକର୍ମ ସବୁ ସରିଲା ପରେ ସେ ମୋର ନିତ୍ୟକର୍ମ ସରିଲା ବେଳକୁ ସେ ଉଠି ପଡ଼ିଥିବ। ଉଠୁ ଉଠୁ ଆଗ ଚ୍ୟାନେଲ୍ଟା ଲଗେଇଦେବ, ଆଗ ଜଗନ୍ନାଥଙ୍କୁ ଦେଖିବ, ନହେଲେ ଚ୍ୟାନେଲ୍ କ'ଣ ଆସୁବ ନାହିଁ। ମୁଁ ହେଲେ ଏବେ ଆଉ ଟିକେ ଯାଉ, ମହାପ୍ରଭୁଙ୍କ ଆଳତି ଆରମ୍ଭ ହଉ କି ନାଇଁ ନାଇଁ, ଆଗ ଦେଖିବା ଏଇଟା ବୋଲିବ। ତାର ବେଶୀ ପ୍ରିୟ ଯେ।
ଆପଣଙ୍କର ପ୍ରିୟ ହଉ, ସମସ୍ତଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭି।
ମୁଁ ହଁ ଆଜ୍ଞା, ସମସ୍ତଙ୍କ ପ୍ରିୟ ଆଜ୍ଞା। ମୋ ପିଲା କହିଲା ପରା, ଜଗନ୍ନାଥ, ମୋ ପୁଅ ଏଇଠି ମୋ ନାତି ଯେଉଁ ପାଠ ପଢ଼ୁଛି, ବୋଇଲା ଜଗନ୍ନାଥ ରଖିବ ରକ୍ଷା ବୁଝିଲେ ଏ ଜଗତରେ।
ସେ ନାତିର ଭାବରେ ଆପଣ ରୁହନ୍ତୁ, ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ।
ମୁଁ ବହୁତ ଦିନ ଭାବିଥିଲି।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମୋ ନାଁ ଦ୍ୱିତୀକୃଷ୍ଣ ସାହୁ, ମୁଁ ଦେବଗଡ଼ରୁ ଆସିଛି। ମୋର ଜଗାର ତ ଅନୁଭୂତି କହିଲେ ନ ସରେ, ଜଗାର ତ ଅନୁଭୂତି କହିଲେ ନ ସରେ, କିନ୍ତୁ ମୋର ଗୋଟେ ଅନୁଭୂତି ଅଛି। ମୁଁ 4 ବର୍ଷ ପୂର୍ବେ ରଥଯାତ୍ରାକୁ ଆସିଥିଲି। ମୋ ପାଖରେ ପଇସା ନଥାଏ, ଫୋନ୍ପେରେ ପଇସା ଥାଏ କିନ୍ତୁ ATMରେ କିନ୍ତୁ ମୋ ପାଖରେ କ୍ୟାସ୍ ବି ନଥାଏ। କିନ୍ତୁ ଜଗାକୁ ମୁଁ କହିଲି, ଜଗା ତୋ ପାଇଁ ଗୋଟେ ନଡ଼ିଆ ମୁଁ ଯେମିତି ହେଲେ ବି ତୋତେ ଦେବି। କିନ୍ତୁ ସେଇ ସମୟରେ ଜଣେ ମୋତେ ଭକ୍ତ, ମୁଁ ବହୁତ ଖୋଜି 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 ଆସିଲା ପରେ ଗୋଟେ ମୋତେ ପଣ୍ଡା ଜଣେ ଭେଟେଇଲେ, କହିଲେ କ'ଣ ପାଇଁ ମନ ଦୁଃଖ କରିଛୁ? ମୁଁ କହିଲି ଭାଇ, ଆଉ ମୋର ଜଗାକୁ ଯେମିତି ଗୋଟେ ନଡ଼ିଆ ମୁଁ ଦେବି। ସେ କହିଲେ କ'ଣ ତୋର ଅସୁବିଧା? ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ କେମିତି କରିବି? ଆଉ ମୋର ଗୋଟେ ଫୋନ୍ପେ ଅଛି କିନ୍ତୁ ମୋର ପାଖରେ ATMରେ କ୍ୟାସ୍ ନାହିଁ। ସେ କହିଲେ ଠିକ୍ ଅଛି, ତୁ ମୋତେ ଦେ କ୍ୟାସ୍। ତେଣୁ ମୁଁ ଜଗା ପାଖକୁ ନଡ଼ିଆଟା ଘେନିକିରି ଆଣିକିରି ଜଗାକୁ ମୁଁ କହିଲି, ଜଗା ତୁ ତୋ ଇଚ୍ଛା, ତୁ ଦାସିଆ ପାଖରୁ ତୁ ନଡ଼ିଆ ନେଉଛୁ, କିନ୍ତୁ ମୋଠୁ ତୁ ଯେମିତି ହେଲେ ନଡ଼ିଆଟା ନେବୁ। କିନ୍ତୁ ମୁଁ ଧନ୍ୟ ମନେ କଲି, ମୋଠୁ ଜଗା ନଡ଼ିଆଟା ନେଲା। କିନ୍ତୁ ମୁଁ ଏତିକି କୃପା କରୁଛି, ଜଗନ୍ନାଥ ବିନା ବଞ୍ଚିବା କଷ୍ଟ ଏ ଦୁନିଆରେ।
ତାଙ୍କ ବିନା ବଞ୍ଚିବା କଷ୍ଟ ଯେତେବେଳେ ଆପଣ ନିଜେ ସ୍ୱୀକାର କରୁଛନ୍ତି, ସେଇ ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ରହୁ। ଆପଣ କ'ଣ ବୋଲବମ୍ ଆସିଥିଲେ?
ବୋଲବମ୍ ଆସିନି ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଆସେ, କିନ୍ତୁ ଡ୍ୟୁଟି ମୁଁ ଲାଇନମ୍ୟାନ୍ ଚାକିରି କରୁଛି ଦେବଗଡ଼ରେ, ତେଣୁ ସମୟ ଅଭାବରୁ ମୁଁ ଆସିପାରୁନଥିଲି। କିନ୍ତୁ ମୁଁ କହିଲି ଯେମିତି ହେଲେ ମୁଁ ଜଗାକୁ ଦେଖା କରିବି। ଆଉ ପ୍ରତିଦିନ ମୁଁ ଟିଭିରେ ହିଁ ଦେଖେ ଜଗାକୁ। ଆଉ ଯଦି ଡ୍ୟୁଟି କରିଗଲେ ମୁଁ ମୋବାଇଲରେ ପତିତ ପାବନ ଦେଖେ। ବହୁତ ସମୟ ତ ଆମ ପାଇଁ କମ୍ ଅଛି, କିନ୍ତୁ ମୁଁ ଜଗା ବିନା ଏ ଜୀବନରେ କିଛି ନାହିଁ।
ଦର୍ଶନ ପାଇଁ ମନର ସଂକଳ୍ପ ଆସୁ, ସଂକଳ୍ପରୁ ସଫଳତା। ନିଅନ୍ତୁ ଗୋଟେ ଜଣାଣ ବହିଟିଏ। ଧନ୍ୟବାଦ ଦେବୁ। ଆଉ ଜଣେ କ'ଣ ଅପେକ୍ଷା କରୁଛନ୍ତି? ନା କ'ଣ ଟିକେ କହିଲେ?
ସୁରେନ୍ଦ୍ର ପରିଡ଼ା, ଆଉ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଦୁଡୁଙ୍ଗା ଗ୍ରାମ।
ହଉ, ଆପଣଙ୍କର ଅନୁଭୂତି କୁହନ୍ତୁ। ସମୟ ହେଲାଣି, ଆପଣ ଅନୁଭବ କଥା କହିବେ ବୋଲି ଅପେକ୍ଷା କରିଥିଲେ, କୁହନ୍ତୁ।
ଆଚ୍ଛା, ମୁଁ 2011 ମସିହା କତିରୁ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ପୁରୀ ଆସିଲି ବୋଲବମରେ। ଆଉ 2014 ମସିହା ମୋର ଅନୁଭୂତିର କଥା। ମୁଁ ସେ ବର୍ଷ ଚତୁର୍ଦ୍ଦଶୀ ଥାଏ ଆମର ନୀଳାଦ୍ରି ବିଜେ, ଆଉ ପୂର୍ଣ୍ଣିମା ଥାଏ, ସୋମବାର ପୂର୍ଣ୍ଣିମା ଥାଏ। ମୁଁ ଘରୁ ମନସ୍ଥ କଲି ଜଗନ୍ନାଥ ରଥରେ ଥିବେ, ମୁଁ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ମୁଁ ଆସିଲୁ, ଆମେ ଆସିଲୁ 16 ଜଣ। 16 ଜଣରୁ ଆମର ନରେନ୍ଦ୍ର ପୋଖରୀ ଛକରେ ଜଣେ ଭାଇ ଝାଡ଼ା ଗଲେ, ଆଉ 14 ଜଣ ପଳେଇ ଆସିଲେ। ମୁଁ ଭାରଟି ତାଙ୍କର କାନ୍ଧେଇକି ଠିଆ ହେଲି। ସିଏ ସେଠୁ ଝାଡ଼ା ଫେରିବାକୁ ସିଆଡ଼େ ଗଲେ, ସାଙ୍ଗେ ସାଙ୍ଗେ ଆସିଲେ, ମୋତେ କହିଲେ କୁଆଡ଼େ ଗଲେ? ମୁଁ କହିଲି ସେ ପଳେଇଲେଣି। ସିଏ ମୋତେ ଛାଟିଆ ମାଇଲା କିଣି କୁଆଡ଼େ ପଳେଇ ଆସିଲେ। ମୁଁ ଏକୁଟିଆ ହେଇଗଲି, ଆଉ 2 ଜଣ ଅଲଗା ବୋଲ ବ୍ରହ୍ମଚାରୀଙ୍କ ପଛରେ ପଛରେ ଆସିଲି। ସେତେବେଳକୁ ପୋଲିସ ଭାଇମାନେ ଅଟକେଇକି ଅଲଗା ବାଟରେ ଛାଡ଼ିଲେଣି ଲୋକନାଥଙ୍କୁ। ମୁଁ କିନ୍ତୁ ଏଇ ସବୁ ବିଲ୍ଡିଂ କରେ କରେ ଆସୁଥିଲି, ମୁଁ ପଳେଇ ଆସିଲି। ଆସିଲା ବେଳକୁ ନନ୍ଦିଘୋଷ ପଛପଟରେ ଥାଏ ଗୋଟେ ବାଉଣ୍ଡାରୀ, ତାରି ଭିତରେ ବୋଲବମ୍ ଭାଇମାନେ ସବୁ ଷ୍ଟାଣ୍ଡ କରି ରଖିଥାନ୍ତି। ମୁଁ ରଖିଦେଲି, ରଖିଦେଇକି ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ଦର୍ଶନ କରିକି ମୁଁ ଜାଣିନି ଜଗନ୍ନାଥ। ତାପରେ ତିନି ଠାକୁରଙ୍କୁ ଦର୍ଶନ କରିକି ବୁଲିଗଲା ପରେ ପୁଣି ମୁଁ ଜଗନ୍ନାଥଙ୍କ ରଥ ଦଉଡ଼ି ପାଖେ ପାଖେ ଅଛି, ସେତେବେଳେ ଭାଇମାନେ, ପୋଲିସ ଭାଇମାନେ ଟେକିଦେଲେ, ମୁଁ ରଥ ଉପରକୁ ଚଢ଼ିଗଲି। ସେତେବେଳେ ଚଢ଼ୁଥିଲେ 2014 ମସିହା। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି।
ତୁଳସୀ ମୁଁ ବୋଲବମରେ ଆସିଥିଲି, ମାଗିଲି ନାହିଁ, ପଇସା ଦେଲି ନାହିଁ, ମୋତେ ନନାମାନେ ଦେଲେନି। ଜଣେ ମେଞ୍ଚାଏ ତୁଳସୀ ଆଣିଲେ, ଠାକୁରଙ୍କ ମୁଣ୍ଡରେ ଦେଲେ, ମୁଁ ତାଙ୍କଠୁ ମାଗିକି ତୁଳସୀ ନେଲି ଏବଂ ପଛବାଟେ ସିଡ଼ିରେ ପଳେଇଗଲି। ତାପରେ ବଳଭଦ୍ରଙ୍କ ରଥକୁ ଗଲି ଏବଂ ଚଢ଼ିଲି, ଠାକୁରଙ୍କୁ ଦର୍ଶନ କଲି, ଛୁଇଁଲି। ତାପରେ ଦେଖି ସେତେବେଳକୁ ପୋଲିସ ଭାଇମାନେ ପିଟାପିଟି ଆରମ୍ଭ କଲେଣି। ମା ସୁଭଦ୍ରାଙ୍କ ରଥକୁ ମୁଁ ଚଢ଼ିବାକୁ ମନ କଲି, ଯେତେବେଳେ ଦୁଇ ପଟରୁ ପିଟୁଛନ୍ତି, ମୁଁ ବୁଦ୍ଧି କୌଶଳ କଲି, ମଝିରେ ମଝିରେ ଗଲି ଏବଂ ମା ସୁଭଦ୍ରାଙ୍କୁ ଦର୍ଶନ କଲି, ସ୍ପର୍ଶ କଲି ଆଉ ପଛବାଟେ ଗଲି। ତାପରେ ମୁଁ ଶୋଇଗଲି। ଆଉ ସବୁ ଠାକୁରଙ୍କର ନୀଳାଦ୍ରି ବିଜେ ହେଲେଣି, ସେତେବେଳକୁ ମୁଁ ଉଠି ପଡ଼ିଲି। ଉଠି ପଡ଼ିକି ମୁଁ ବୁଲିଲି, ବୁଲିକି ବଳଭଦ୍ରଙ୍କ ରଥ ପାଖକୁ ଗଲାବେଳକୁ ଚାରମାଳାରେ ଗୋଟିଏ ସିଟ୍ ଅଛି। ମୁଁ ଜଣକୁ ହାତ ଟେକିଲି, ସିଏ ମୋତେ ଟେକି ନେଇଗଲେ। ମୁଁ ସେଠୁ ଠାକୁରଙ୍କୁ ଦର୍ଶନ କଲି। ଠାକୁର ସେତେବେଳେ ହଂସପଟାରେ ଥାଆନ୍ତି, ମୋ ଟାହିଆ ଲାଗିଥାଏ। ଆଉ ନୀଳାଦ୍ରି ବିଜେ କଲେ। ମୁଁ ଯାହା ଆଶା କରିକି ଆସିଥିଲି, ମୋର ଆଶା ପୂର୍ଣ୍ଣ ହେଇଗଲା।
ଆଶା ମେଣ୍ଟିଯାଏ, ଆଶା ପୂରଣ କରନ୍ତି ମହାପ୍ରଭୁ। ସେ ଅନୁଭୂତିରେ ଆପଣ ପାଇଛନ୍ତି, ମହାପ୍ରଭୁ ଛାଡ଼ୁନାହାନ୍ତି। ସେମିତି ମହାପ୍ରଭୁଙ୍କୁ ଛାଡ଼ନ୍ତୁନି, ଶିବଙ୍କୁ ଛାଡ଼ନ୍ତୁନି କି ବିଷ୍ଣୁଙ୍କୁ ଛାଡ଼ନ୍ତୁନି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ଆମେ ଭକ୍ତିର କଥାରେ ହିଁ ପ୍ରଭୁଙ୍କୁ ପାଇଥାଉ। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାରଣ ଅନେକ ଭକ୍ତ ତାଙ୍କର ଭକ୍ତ ଭାବକୁ ନେଇ ଯେତେବେଳେ ପରିପ୍ରକାଶ କରନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ଆପଣ ବି ସମର୍ପିତ ହେଇଥାନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଏମିତି ସବୁବେଳେ ଘରେ ରହି ପରିବାର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ ହେଉଥିବା ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଅନୁଭୂତି କାର୍ଯ୍ୟକ୍ରମ ଦେଖି ମନ ଭିତରେ ବିଶ୍ୱାସକୁ ଦୃଢ଼ କରନ୍ତୁ ଏବଂ ପ୍ରଭୁଙ୍କର କୃପା ପାଆନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା, ତା ପୂର୍ବରୁ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।